ନମସ୍କାର, ଭିଉଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ହେବ କି ଆଗୁଆ ନିର୍ବାଚନ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ଏବେଠୁ ଏହି ଚର୍ଚ୍ଚା ଜୋର ଧରିଲାଣି। ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେଇ ଡିସେମ୍ବର କିମ୍ବା ଜାନୁଆରୀରେ କେନ୍ଦ୍ର ନିର୍ବାଚନ କରିପାରେ ବୋଲି ମମତା ବାନାର୍ଜୀ କହିଲା ପରେ ଆଜି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଜାତୀୟ ଗଣମାଧ୍ୟମରେ କି ଡିସେମ୍ବର କିମ୍ବା ଜାନୁଆରୀରେ ଆଗୁଆ ନିର୍ବାଚନ କରିପାରନ୍ତି କେନ୍ଦ୍ର ସରକାର। 5 ରାଜ୍ୟର ବିଧାନସଭା ସହ ଲୋକସଭା ନିର୍ବାଚନ କରିବାକୁ ଯୋଜନା ହେଉଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ସମୟ ପୂର୍ବରୁ ଦେଶରେ ହୋଇପାରେ ଲୋକସଭା ନିର୍ବାଚନ, କାରଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନାର ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ କରାଇବାର ଯୋଜନା କରାଯାଉଥିବାର ଚର୍ଚ୍ଚା ହେଉଛି। ଆଉ ଏପଟେ ଜୁଲାଇ ସୁଦ୍ଧା ରାଜ୍ୟରେ ସମସ୍ତ ଇଭିଏମ୍ ମେସିନ୍ ମଧ୍ୟ ପହଞ୍ଚି ସାରିଛି, ଯାହାକି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅକ୍ଟୋବର 1ରୁ ଇଭିଏମ୍ ଚେକିଂ ଆରମ୍ଭ ହୋଇ ନଭେମ୍ବରରେ ଶେଷ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏଥିସହିତ ଆସନ୍ତା 13 ତାରିଖରେ ଓଡ଼ିଶା ଆସିବେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ। ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହ ନିର୍ବାଚନକୁ ନେଇ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବାର ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଏସବୁକୁ ଦେଖିଲା ପରେ କୋଉଠି ନା କୋଉଠି ଚର୍ଚ୍ଚା ଯାହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି, ଦେଶରେ ନିର୍ବାଚନ ବା ସାଧାରଣ ନିର୍ବାଚନ ଆଗୁଆ ହୋଇପାରେ। ତେବେ ଏହାକୁ ନେଇ ଯେଉଁ ଯଥାର୍ଥତା ଆମେ ଦେଖୁଛେ, ବାସ୍ତବରେ ଏଇ ଯେଉଁ ସଂକେତ ମିଳୁଛି, ଗୋଟିଏ ପରେ ଗୋଟିଏ ସଂକେତ ମିଳୁଛି କି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଅଧିକାରୀ ରାଜ୍ୟକୁ ଆସୁଛନ୍ତି ଓଡ଼ିଶାକୁ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ଏବଂ ତା ପୂର୍ବରୁ ଇଭିଏମ୍ ପହଞ୍ଚି ସାରିଛି। ଆଉ ସେପଟେ ମମତା ବାନାର୍ଜୀଙ୍କର ବୟାନ ଆସିଲା ପରେ କୋଉଠି ନା କୋଉଠି ଲାଗୁଛି ଦେଶରେ ଆଗୁଆ ନିର୍ବାଚନ ହୋଇପାରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉ ଟୁନାଇଟ୍ରେ ପ୍ରସଙ୍ଗ ହୋଇଛି ଦେଶରେ ହେବ କି ଆଗୁଆ ନିର୍ବାଚନ। ଭିଉ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଦେଶରେ ହେବ କି ଆଗୁଆ ନିର୍ବାଚନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ଓମ୍ ପ୍ରକାଶ ସାହୁ ଏବଂ ରାଜ୍ୟ ବିଜେପିର ମୁଖପାତ୍ର ଶତରୂପା ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଛୋଟରାୟ, ବାସ୍ତବରେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ଚର୍ଚ୍ଚା ଜୋର ଧରୁଥିଲା ଓଡ଼ିଶାରେ କି ଓଡ଼ିଶାରେ ସରକାର ଚାହୁଁଛନ୍ତି ଆଗରୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇକି ନିର୍ବାଚନକୁ ଓହ୍ଲାଇବା ପାଇଁ, ଏ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସେତେବେଳେ ଏଇ ଚର୍ଚ୍ଚା ଆହୁରି ଜୋର ଧରିଥିଲା କି ଯେହେତୁ ମୁଖ୍ୟମନ୍ତ୍ରୀ ଅଗଷ୍ଟ 16ରେ ଯିବାର ଥିଲା ଦିଲ୍ଲୀ, ମୋଦିଙ୍କୁ ଭେଟିବେ ଏବଂ ଏ ବିଷୟରେ ଅନୁମତି ଲୋଡ଼ିବେ, ଯାହାକୁ ନେଇ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହେଉଥିଲା କି ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ଏହା ସାରା ଦେଶରେ ଆଗୁଆ ନିର୍ବାଚନ ହେବାର ସଂକେତ ଦେଉଛି। ଯେତେବେଳେ ମମତା ବାନାର୍ଜୀ ତାଙ୍କର ବୟାନ ରଖିଲା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ତା ସହିତ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ସୂଚନା ଦେଇଛନ୍ତି କି କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଏକ ଅଧିକାରୀ ଟିମ୍ ଆସୁଛନ୍ତି 13 ତାରିଖରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ, ନିର୍ବାଚନ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବା ହେବାକୁ ଯାଉଥିବାର ଗୋଟେ ସୂଚନା ମିଳୁଛି। ଏଥିରୁ ଆମେ କହିପାରିବା କି ନାହିଁ ଦେଶରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି ଖୁବ୍ ଶୀଘ୍ର?
ନାଇଁ, ଦେଖନ୍ତୁ, ଗୋଟେ ସୁଧାଂଶୁ, ଗୋଟେ କଥା ହଉଛି ଯେ ଏଇ ସବୁ ସ୍ପେକୁଲେସନ ସବୁ ହଉଛି, ତା ମୂଳରେ କିଛି କାରଣ ନିଶ୍ଚୟ ଥାଇପାରେ। ଗୋଟେ ହଉଛି ବର୍ତ୍ତମାନ ଛତିଶଗଡ଼, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଆଉ ମିଜୋରାମ, ଏ ପାଞ୍ଚଟା ରାଜ୍ୟର ଆପଣଙ୍କ ନିର୍ବାଚନ ଆସୀନ।
ମିଜୋରାମ, ହଁ,
ଡିସେମ୍ବର ଜାନୁଆରୀରେ ତାର ସବୁ କାର୍ଯ୍ୟ ମାନେ ପରିସର ସରିଯାଉଛି, ଟାଇମ୍ ସରିଯାଉଛି। ଏଇସବୁ ରାଜ୍ୟର ଯୋଉ ମାନେ ନେକ୍ସଟ ଆସେମ୍ବଲି ମାନେ ଗଠନ ହେବା ପୂର୍ବରୁ, ତା ପୂର୍ବରୁ ନିର୍ବାଚନ ଡିସେମ୍ବରରେ ହେବା ଉଚିତ।
ଓକେ,
ତେଣୁ ସେଇ ସ୍ପେକୁଲେସନରେ ଏଇ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଯୋଉ ସବୁ ବିଭିନ୍ନ ସର୍ଭେ ହଉଛି, ଓପିନିଅନ ପୋଲ୍ ହଉଛି, ବିଭିନ୍ନ ପ୍ରମୁଖ ମିଡିଆ ସଂସ୍ଥା ପ୍ଲସ୍ ବିଭିନ୍ନ ଯୋଉ ଭୋଟର ଆନାଲିସିସ୍ କରୁଛନ୍ତି ଯୋଉମାନେ, ତା ସାଙ୍ଗରେ ଦେଶର ପ୍ରମୁଖ ଯୋଉ ଖବର ମାନେ ମ୍ୟାଗାଜିନ୍ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ ଷ୍ଟଡି, ଏ ସବୁ କଥା ସ୍ପେକୁଲେଟ୍ କରୁଛି ବା ସେଇ ଆଡ଼କୁ ଦେଖାଉଛି ଯେ ଏସବୁ ରାଜ୍ୟରେ ନିର୍ବାଚନରେ କେନ୍ଦ୍ରରେ ଶାସନ କରୁଥିବା ବିଜେପି
ହଁ, ମୁଡ୍ ଅଫ୍ ନେସନ ମଧ୍ୟ ବାହାର କରୁଛନ୍ତି ବିଭିନ୍ନ। ହଁ ହଁ,
ନ ଆସିପାରେ ଏଇସବୁ ପାଞ୍ଚଟି ରାଜ୍ୟରେ, ଆଉ ସେଠି ବିରୋଧୀ ଦଳ ବା କଂଗ୍ରେସର ବହୁତ ଭଲ ମାନେ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର, ମୋଦି ଅମିତ ଶାହା ବିଜେପି ସରକାର ଭାବୁଛନ୍ତି ଯେ ଏସବୁ ରାଜ୍ୟରେ ବିଜେପି ଯେହେତୁ ନ ଆସିବା ନେଇ ଆଶଙ୍କା ସୃଷ୍ଟି ହେଇଛି, ତେଣୁ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ଏସବୁ ଏଟ୍ ଏ ଟାଇମ୍ କଲେ ଜାତୀୟ ସ୍ତରରେ ଆମେ ମାନେ ଭୋଟକୁ ପୋଲାରାଇଜ କରିହେବ ବା ଇନଫ୍ଲୁଏନ୍ସ କରିହେବ। ଏକରେ ମୋଦିଙ୍କର ଯେଉଁ ପର୍ସନାଲ ଇଏ ଅଛି, ଇନଫ୍ଲୁଏନ୍ସ ଅଛି ଭୋଟରଙ୍କ ଉପରେ, ମୋଦି ଯେଉଁ ୱେବ୍। ଦ୍ୱିତୀୟ କଥାଟା ହେଉଛି ବିଜେପି ସରକାର ଯେଉଁ ସବୁ କାମ କରିଛନ୍ତି ବୋଲି ଭାବୁଛନ୍ତି ଜାତୀୟ ଅନ୍ତର୍ଜାତିକ ସ୍ତରରେ ଯାହା ସବୁ କ୍ଲେମ୍ କରୁଛନ୍ତି। ଆଉ ତୃତୀୟ କଥାଟା ହେଉଛି ଆଗାମୀ ଦିନରେ ଜାନୁଆରୀରେ ରାମ ମନ୍ଦିର ନିର୍ମାଣ ହେବାର ମାନେ ଉଦ୍ଘାଟନ ହେବାର ସମ୍ଭାବନା ଅଛି। ଏସବୁ ଗୁଡ଼ାଏ କଥା ଅଛି ଯାହା ଫଳରେ ଲୋକ ଭାବୁଛନ୍ତି, ଯେଉଁ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ନିର୍ବାଚନ ଆସନ୍ନ। ତେଣୁ ନିର୍ବାଚନ ଆସନ୍ନ ଖାଲି କହିଦେଲେ ହେବନି, ତା ପାଇଁ ଯେଉଁ ପ୍ରସ୍ତୁତି ଜାତୀୟ ସ୍ତରରେ Election Commission of India, State Election Commission ଏସବୁ ସେ ଦିଗରେ କାର୍ଯ୍ୟ କରିବା। ଯାହା ଯାହା ଏବେ ଜଣାପଡ଼ୁଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବିଭିନ୍ନ ରାଜ୍ୟକୁ ଯାଇକରି ଆକଳନ କରୁଛନ୍ତି ସ୍ଥିତି ବୋଧେ, ଏବଂ ଏଇ ପାଞ୍ଚଟି, ବିଶେଷ କରି ଏଇ ପାଞ୍ଚଟି ନିର୍ବାଚନ ରାଜ୍ୟରେ ନିର୍ବାଚନ କୋଉଭଳି ଭାବରେ ସୁରୁଖୁରୁରେ ହେବ ସେଇଟା ଗୋଟେ। ଆଉ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତି ବି ଆରମ୍ଭ ହେଇଛି। ପ୍ରସ୍ତୁତି ଆରମ୍ଭ ଏମିତି ହେବ, କେବଳ ନିର୍ବାଚନ ହେବ ବୋଲି ନୁହଁ।
ଓକେ,
ଏବେଠୁ କାହିଁକି ଆଉ 7-8 ମାସ ନିର୍ବାଚନ, ସାଧାରଣ ନିର୍ବାଚନ ରହିଲା, ତେଣୁ ତା ପାଇଁ ବି ପ୍ରସ୍ତୁତ ଆରମ୍ଭ କରିବେ ବିଭିନ୍ନ ରାଜ୍ୟର ଇଲେକ୍ସନ କମିଶନ ବା ଷ୍ଟେଟ୍ ଇଲେକ୍ଟୋରାଲ ଅଫିସ ତରଫରୁ।
ହଁ,
ତେଣୁ ଏଇସବୁ କଥା ଦର୍ଶାଉଛି ଯେ ମାନେ ବୋଧ ହୁଏ କେନ୍ଦ୍ର ସରକାର ଚାହୁଁଛନ୍ତି ଡିସେମ୍ବରରେ ସାଧାରଣ ନିର୍ବାଚନ କରାଇବେ ଏଇ ପାଞ୍ଚଟି ରାଜ୍ୟ ସାଙ୍ଗରେ।
ଓକେ। ତା ସହିତ ହୁଏତ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ମଧ୍ୟ
ଓଡ଼ିଶା କଥା ବି ଆମେ ଆମର ଗଣମାଧ୍ୟମରେ, ଆମେ ରାଜନୈତିକ ସ୍ତରରେ, ସାଧାରଣ ଲୋକଙ୍କ ସ୍ତରରେ ବି ଆଲୋଚନା ହେଲାଣି।
କିଛି ଦିନ ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। ହଁ
ଓଡ଼ିଶାରେ ଗୋଟେ ନିର୍ବାଚନ ମାହୋଲ ସୃଷ୍ଟି କରିବା ପାଇଁ ପ୍ରମୁଖ ରାଜନୈତିକ ଦଳ ଉଦ୍ୟମ କରିଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜେଡି ତରଫରୁ।
ହଁ
ଯେଭଳି 5T secretary ବିଭିନ୍ନ ଜିଲ୍ଲାକୁ ଅଲମୋଷ୍ଟ ଆଜି କାଲି ପରଦିନ ଭିତରେ 30ଟା ଜିଲ୍ଲା ତାଙ୍କର ଯେଉଁ ଗସ୍ତ ସରିଯିବ।
ହଁ
ତେଣୁ ସରକାରୀ ଲେଭଲରେ ସେ ଯେଉଁ ସରକାରୀ ସବୁ ଅନୁଦାନ ଦେଉଛନ୍ତି, ଯେଉଁ ଭଳିଆ ଲୋକଙ୍କର ଗ୍ରିଭାନ୍ସ ରିଡ୍ରେସାଲ କରୁଛନ୍ତି, ଯେଉଁ ସରକାରଙ୍କର ଅନଗୋଇଂ ପ୍ରୋଗ୍ରାମର ରିଭ୍ୟୁ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତେଣୁ ସେଇଠୁ ବି ଜଣାପଡ଼ୁଛି ଯେ ଓଡ଼ିଶାରେ ବିଜେଡି ଅଲରେଡ଼ି ପ୍ରସ୍ତୁତ ବା ସେଇ ସ୍ତରରେ ଅଛି।
ହଁ।
ଆପଣ ଯେତେ ଯାହା
ତେଣୁ ଲୋକସଭା ନିର୍ବାଚନ ସହ ଓଡ଼ିଶାରେ ମଧ୍ୟ ହୁଏତ ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହେଇପାରେ।
ଆଗୁଆ ହବ ନାଇଁ, ଆଗେ ତ ଆଲୋଚନା ହଉଥିଲା ପାଞ୍ଚଟି ରାଜ୍ୟର ନିର୍ବାଚନ ସାଙ୍ଗରେ, ବିଧାନସଭା ନିର୍ବାଚନ ସାଙ୍ଗରେ, ତା ସାଙ୍ଗରେ ଓଡ଼ିଶାକୁ ମିଶାଇବା ପାଇଁ।
ହଁ ହଁ ହଁ
ଏବେ ଯେହେତୁ ଜାତୀୟ ସ୍ତର ଜାତୀୟ ଗଣମାଧ୍ୟମ ଆଲୋଚନା ଅଲରେଡ଼ି ଆରମ୍ଭ କଲେଣି ଯେ ସାଧାରଣ ନିର୍ବାଚନ ହେବ, ତେଣୁ ଓଡ଼ିଶା ନିର୍ବାଚନ ସେଇ ସାଧାରଣ ନିର୍ବାଚନ ସାଙ୍ଗରେ ଓଡ଼ିଶା ନିର୍ବାଚନ ବି ହେବ।
ହଁ। ଓକେ, ମୋ ସହିତ ନଳିନୀକାନ୍ତ ନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ନଳିନୀକାନ୍ତ, ବାସ୍ତବରେ ଏଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ଦେଶରେ ହୁଏତ ଆଗୁଆ ନିର୍ବାଚନ ହୋଇପାରେ ଏବଂ ଯାହା କହୁଥିଲେ ସୁଦର୍ଶନ ଛୋଟରାୟ କି ଯେଉଁ ଯେଉଁ ଦିଗକୁ ଦେଖୁଛନ୍ତି ଯେତେବେଳେ ନିର୍ବାଚନ ଆୟୋଗଙ୍କର ଆସୁଛନ୍ତି ଅଧିକାରୀମାନେ ଓଡ଼ିଶାକୁ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ, ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଛନ୍ତି, ସେ ରାଜ୍ୟରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରୁଛନ୍ତି। ତା ସହିତ ମମତା ବାନାର୍ଜୀଙ୍କ ମନ୍ତବ୍ୟ ଆସିଲା ପରେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଲାଗୁଛି କି ଆଗୁଆ ନିର୍ବାଚନ, ଦଳ ଭାବୁଛି କଂଗ୍ରେସ ମଧ୍ୟ ସେ ହିସାବରେ ନିଜକୁ ପ୍ରସ୍ତୁତ କରୁଛି ହୁଏତ ଆଗୁଆ ନିର୍ବାଚନ ହେଲେ ଏହି ନିର୍ବାଚନକୁ ସାମ୍ନା କରିବା ପାଇଁ।
ଦେଖନ୍ତୁ, ଦେଶରେ ଆଗୁଆ ନିର୍ବାଚନ ହେବ କି ନାହିଁ ତାହା ସମୟ କହିବ, କିନ୍ତୁ ବାସ୍ତବିକ ପରିସ୍ଥିତି ଯାହା ଦେଶରେ ଆମେ ଦେଖୁଛେ, ଆଗାମୀ ପାଞ୍ଚଟି ରାଜ୍ୟରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉଛି, ତାକୁ ଦେଖିଲେ ଯେଉଁ ଯେଉଁ ଇଣ୍ଡିଆ ଟୁଡେରେ ହଉ, CNXର ହଉ, ବିଭିନ୍ନ ଓପିନିଅନ୍ ପୋଲ୍ ସବୁ ଆସୁଛି, ମ୍ୟାଗାଜିନ୍ର ଆସୁଛି, ବିଭିନ୍ନ ଗଣମାଧ୍ୟମର ଆସୁଛି, ଜାତୀୟ ଗଣମାଧ୍ୟମର ମାନଙ୍କର ଆସୁଛି।
ହଁ ହଁ ହଁ
ତା ଭିତରେ ଯଦି ଆପଣ ସ୍ପଷ୍ଟ ଭାବେ ଦେଖିବେ, କେଉଁଠି ନା କେଉଁଠି NDA ଆଉ ଇଣ୍ଡିଆ ଭିତରେ ଗୋଟେ କଡ଼ା ଟକ୍କର ହେଉଛି।
ଓକେ
କେଉଁ ସର୍ଭେ ଦେଖାଉଛି ଯେ 43% NDA ଆଉ 41% ଇଣ୍ଡିଆ, ଏବଂ ଗୋଟେ ଗୋଟେ ପୋଲ୍, ଓପିନିଅନ୍ ପୋଲ୍ ଏମିତି ମଧ୍ୟ ଆସୁଛି ଇଣ୍ଡିଆକୁ ମଧ୍ୟ ବହୁମତ ଦେଉଛି। ମହାରାଷ୍ଟ୍ର ଭଳି ରାଜ୍ୟରେ ଇଣ୍ଡିଆକୁ ଗୋଟେ ସ୍ପଷ୍ଟ ବହୁମତ ମିଳୁଛି।
ଓକେ
ତେଣୁ ଏଠି ସ୍ପଷ୍ଟ ବାରି ହେଇ ପଡ଼ୁଛି କେଉଁଠି ନା କେଉଁଠି ନରେନ୍ଦ୍ର ମୋଦିଙ୍କର ଯେଉଁ ପୋଲାରାଇଜ୍ ପଲିସି ଥିଲା ସେହା କାମ କରୁନାହିଁ।
ଏବଂ ବଡ଼ କଥା ହେଉଛି, ଯଦି 2024ରେ ସାଧାରଣ ନିର୍ବାଚନ ହୁଏ, ତାଙ୍କର ଛବି ଯେତିକି ଯେତିକି ମଳିନ ପଡ଼ି ପଡ଼ି ଯାଉଛି। ଏଇ ବିଗତ 6 ମାସ ଧରି ଯେତେବେଳେ ମଣିପୁର ହିଂସା କଥା ଆସୁଛି, ତାପରେ ପ୍ରାଇସ୍ ରାଇଜ୍ ବଢ଼ିଛି, ଆଜି ମଧ୍ୟ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଦାମ 200 ଟଙ୍କା କମେଇଛନ୍ତି, କୋଉଠି ନା କୋଉଠି ସେଇ ସ୍ତରକୁ ଦେଇ ଗତି କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି 2024ର ସାଧାରଣ ନିର୍ବାଚନକୁ ସେମାନେ ଆଗୁଆ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଳିଷ୍ଠ ଛବି ଥିଲା, ସେ ଛବି ମଳିନ ହୋଇଛି। ମଣିପୁର ହିଂସାର କଥା ଆସୁଛି, ତାପରେ ବିଭିନ୍ନ ପ୍ରସଙ୍ଗରେ ଆସିଛି, ବହୁତ ହି ମେହେଙ୍ଗାଇ କି ମାର ଅବ୍ କି ବାର ମୋଦି ସରକାର, ଏ ନାରା ଦେଇକି ଯେଉଁମାନେ ଆସିଥିଲେ ସରକାରକୁ, 2024 14 ଗଲା, 2019 ଗଲା, 2024ରେ ମଧ୍ୟ ସାଧାରଣ ଲୋକ ପ୍ରଶ୍ନ କରିବେ, ଏସବୁ ମେହେଙ୍ଗାଇର ମୁଦ୍ରାକୁ ନେଇକି ଲୋକ ପ୍ରଶ୍ନ କରିବେ। କର୍ଣ୍ଣାଟକରେ ଜବାବ ମିଳିଛି, ହିମାଚଳ ପ୍ରଦେଶରେ ଜବାବ ମିଳିଛି। ତେଣୁ ଏ ଜବାବକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ଏନଡିଏ ଭୟଭୀତ ଅଛି। ଯେଉଁ ପ୍ରଧାନମନ୍ତ୍ରୀ ସବୁବେଳେ କହୁଥିଲେ ଯେ ଏକ ଅକେଲା ସବ ପର ଭାରି ହେ, ଆଜି ସେ ଏକ ଅକେଲା ନୁହେଁ, ସେ 38ଟି ଦଳର ଗଠବନ୍ଧନ ସହିତ କାମ କରୁଛନ୍ତି ଏବଂ 38ଟି ଦଳର ନେତାଙ୍କ ସହିତ ସେ ଫଟୋ ଉଠାଇବା ପାଇଁ ମଧ୍ୟ ବାଧ୍ୟ ହେଲେ। ତେଣୁ ସେ ଆଜି ଡରିକିରି ଅଛନ୍ତି। ଯଦି ଆଗୁଆ ନିର୍ବାଚନ କରିବେ, ତାଙ୍କର ଯେଉଁ ଛବି ମଳିନ ପଡ଼ି ପଡ଼ି ଆସିଛି, ତାକୁ ସେ ନିଶ୍ଚିତ ଭାବେ ରୋକ ଲଗାଇବା ପାଇଁ ଚେଷ୍ଟା କରିବେ। ଏବଂ ବଡ଼ କଥା ହେଉଛି, ଯଦି ଦେଶରେ ସାଧାରଣ ନିର୍ବାଚନ ହେଉଛି, କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଆଗଭର ଅଛି, କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଲଢ଼େଇ ପାଇଁ ଆଗରେ ଅଛି। ଏବଂ ବଡ଼ କଥା ତା ସହିତ ମଧ୍ୟ ରହୁଛି, ଦୁଇ ଦୁଇଟି ଯେତେବେଳେ ଇଣ୍ଡିଆର ଗଠବନ୍ଧନର ମିଟିଂ ପରେ ଆଜି 200 ଟଙ୍କା ଗ୍ୟାସ୍ ଦର କମିଲା, ତାହେଲେ ତୃତୀୟ ବୈଠକ ପରେ ଆପଣ ଦେଖିବେ ଏନଡିଏ ଭୟଭୀତ ହେବ ଯଦି ଆଗୁଆ ନିର୍ବାଚନ ହୁଏ।
ତାପରେ ଆପଣଙ୍କ କଥା ଇଣ୍ଡିଆ ଯୋଗୁଁ ହିଁ ଆଜି ଏଭଳି ନିର୍ବାଚନ ଆଗୁଆ ହେଉଛି ବା ଇଣ୍ଡିଆର ଯୋଉ ନୂଆ ମେଣ୍ଟ ହେଇଛି ତାକୁ ଦେଖିକି ଆଗୁଆ ନିର୍ବାଚନ କରିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଇଣ୍ଡିଆ ଗଠବନ୍ଧନ ଯେଉଁପରି ଭାବରେ ଆଗକୁ ବଢ଼ିଛି, ସମସ୍ତଙ୍କୁ ନେଇକି ଯେଉଁ ଚାଲିଛୁ ଆମେ ଇଣ୍ଡିଆ ଗଠବନ୍ଧନ ନାରା, ଇଣ୍ଡିଆକୁ ନେଇକି ତ କିଛି ଲୋକ ଅସହମତ ଅଛନ୍ତି।
ହଁ, ଓକେ, ନାଇଁ, ଆପଣ କହୁଛନ୍ତି ଏଇଟା ହିଁ ମୁଖ୍ୟ ଦିଗ, ୟାକୁ ହିଁ ଆଧାର ଯୋଗୁଁ ହିଁ ନିର୍ବାଚନ ଆଗୁଆ ହେଉଛି।
ଇଣ୍ଡିଆ ହେଉଛି ସବୁ ଜାଗାରେ, ଆପଣ ଖେଲୋ ଇଣ୍ଡିଆ କରୁଛନ୍ତି। ଦେଖନ୍ତୁ, ତିନି ଚାରୋଟି ରାଜ୍ୟ ଆପଣ ଦେଖିବେ, ବିହାର, ୟୁପି, ତା ସହିତ ଆପଣ ଦେଖିବେ ଯଦି ମହାରାଷ୍ଟ୍ର, ଏ ତିନିଟି ଷ୍ଟେଟ୍, ତା ସହିତ ପଶ୍ଚିମବଙ୍ଗ, ଏ ଚାରିଟି ଷ୍ଟେଟ୍ର ସବୁ ହାଇଏଷ୍ଟ ରହୁଛି ଆପଣଙ୍କର ଏମ୍ପି ସିଟ୍। ସେ ଚାରିଟି ସିଟ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ଯଦି ବିଏସ୍ପି ଯଦି ଇଣ୍ଡିଆ ସହିତ ରହୁଛି, ତାହେଲେ ୟୁପିର ଖେଳ ବିଗିଡ଼ିଯିବ, ମହାରାଷ୍ଟ୍ର ଖେଳ ବିଗିଡ଼ିକିରି ଅଛି ଏବଂ ପଶ୍ଚିମବଙ୍ଗର ଖେଳ ଅଲରେଡ଼ି ବିଗିଡ଼ି ଯାଇଛି। ତେଣୁ ବିହାରରେ ଯେତେବେଳେ ନୀତିଶ କୁମାର ମଧ୍ୟ ଆଜି ଇଣ୍ଡିଆ ସହିତ ଅଛନ୍ତି, ତାହେଲେ ତା ଦେହରେ ମଧ୍ୟ ଏନଡିଏର ଗଠବନ୍ଧନର ସ୍ଥିତି ସମସ୍ତେ ଜାଣୁଛନ୍ତି। ତେଣୁ ଏ ଚାରିଟି ରାଜ୍ୟରେ ଯଦି ଗଠବନ୍ଧନର ଭୂମିକା ବଡ଼ ରହୁଛି, ତା ଭିତରେ ଆପଣ ଦେଖିବେ ନିଶ୍ଚିତ ଭାବେ ଏନଡିଏ ଆଜି ବ୍ୟାକଫୁଟରେ ଅଛି।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ବର୍ତ୍ତମାନ ଶତରୂପା ମିଶ୍ର ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ମୋ ସହିତ, ଏବଂ ମୋ ସହିତ ମଧ୍ୟ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଶତରୂପା ମିଶ୍ର ଯୋଉ କଥା କହୁଛନ୍ତି କଂଗ୍ରେସର ମୁଖପାତ୍ର କି ଯେଉଁ ସ୍ଥିତି ଆସିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ସାରା ଦେଶରେ ଆଗୁଆ ନିର୍ବାଚନ ହୋଇପାରେ, କାରଣ ଯେଉଁ ହିସାବରେ ମମତା ବାନାର୍ଜୀଙ୍କ ମନ୍ତବ୍ୟ ସାମ୍ନାକୁ ଆସିଲାଣି, ଏପଟେ ନିର୍ବାଚନ ଆୟୋଗଙ୍କର ଅଧିକାରୀ ମଧ୍ୟ ଓଡ଼ିଶା ଆସୁଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଜିଲ୍ଲାପାଳମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ଯାହା ନଳିନୀକାନ୍ତ ନାୟକ କହୁଥିଲେ କି ଇଣ୍ଡିଆ ଯେଉଁ ଗୋଟେ ନୂଆ ମେଣ୍ଟ ହୋଇଛି, ସେ ମେଣ୍ଟକୁ ଭୟଭୀତ ହୋଇପଡ଼ିଛନ୍ତି ମୋଦି ଏବଂ ତାହା ଯୋଗୁଁ ହିଁ ଆଗୁଆ ନିର୍ବାଚନ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଆମେ କାହିଁ ଜାଣିନୁ, କୋଉଠି କେବେ କହିନାହୁଁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆଗୁଆ ନିର୍ବାଚନ ହବ। ଆପଣ କହୁଛନ୍ତି INDIA, ଏଥିରେ ଯଦି ଡଟ୍ ନଥାନ୍ତା ତାହେଲେ ହୁଏତ ଆମେ ତାକୁ ଇଣ୍ଡିଆ ବୋଲି କହିଥାନ୍ତୁ। ଡଟ୍ ଥିବା ଶବ୍ଦକୁ ଆମେ INDIA ବୋଲି, ଆମେ ଇଣ୍ଡିଆ ବୋଲି କହିବୁ ନାହିଁ।
ଡଟ୍ କ'ଣ ଏନଡିଏରେ କ'ଣ ଡଟ୍ ଅଛି? ଏନଡିଏରେ ତ ଡଟ୍ ନାହିଁ, ଇଣ୍ଡିଆରେ କେମିତି ଡଟ୍ ଅଛି?
ଆପଣ ରଖିଛନ୍ତି। ତାପରେ ରହିଲା ବଡ଼ ହାସ୍ୟାସ୍ପଦ କଥା କହୁଛନ୍ତି କଂଗ୍ରେସ ପ୍ରବକ୍ତା, ସେ କହୁଛନ୍ତି ଯେ ବିଜେପି ସରକାର ଭୟଭୀତ ହେଇଛନ୍ତି। ଠିକ୍ ଅଛି, ସେମାନେ ମେଣ୍ଟ କରିଛନ୍ତି, ବହୁତ ଆଶାବାଦୀ ଅଛନ୍ତି, କିନ୍ତୁ ମୋର ତାଙ୍କ ମେଣ୍ଟ ବିଷୟରେ ପ୍ରଶ୍ନ ପଚାରିବାର ଅଛି, ଆପଣମାନେ ଠିକ୍ ଅଛନ୍ତି ତ? ଆପ୍ ସହିତ ଆପଣଙ୍କର ଇକ୍ୱେସନ୍ କେମିତି ଅଛି? ଆପ୍ ତ ମନା କରିସାରିଲାଣି, ଅଧିକାଂଶ ଜାଗାରେ ସେ ଆପଣଙ୍କ ସହିତ ନିର୍ବାଚନ ଲଢ଼ିବ ନାହିଁ। ତେଣୁ ଇଏ ଫ୍ରଷ୍ଟ୍ରେସନରୁ ବାହାରିବା ପାଇଁ ହୁଏତ କଂଗ୍ରେସ ଏଭଳି ଷ୍ଟ୍ରାଟେଜି ଆପଣେଇଛି ଏବଂ ସେଥିପାଇଁ କଂଗ୍ରେସର ସହଭାଗିତାରେ ଯେଉଁ ଅଛନ୍ତି ମମତା ବାନାର୍ଜୀ, ଆଟେନସନ୍ ଡ୍ର କରିବା ପାଇଁ ଏମିତି ଗୋଟେ କଥା ସୃଷ୍ଟି କରିଛନ୍ତି। କାହିଁକି ନା ଯଦି ତାଙ୍କରି ମେଣ୍ଟର ଆପ୍ରୁ ସମର୍ଥନଟା ସେମାନେ ଯଦି ହଟି ଯାଉଛି, ସେମାନେ ବହୁତ ବ୍ୟାକଫୁଟ୍ରେ ରହିବେ। ତା ସହିତ ଆପଣ ବାକି ଯେଉଁ ଦଳ ଗୁଡ଼ିକ ଅଛି ତା ସହିତ ବି ସେମାନଙ୍କର ସେତେଟା ତାଳମେଳ ରହୁନାହିଁ। ତେଣୁକରି ଅପେକ୍ଷା କରନ୍ତୁ ନିର୍ବାଚନ ପର୍ଯ୍ୟନ୍ତ ଯେ ସତରେ ନିର୍ବାଚନ ଆଗାମୀ ଦିନରେ ଶୀଘ୍ର ହବ ନା ହବ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି,
ବିଜେପିର ଦୃଢ଼ୋକ୍ତି କ'ଣ ନାହିଁ ନିର୍ବାଚନ ଆଗୁଆ ହେଉନାହିଁ?
ନିହାତି ଭାବରେ ଗୋଟେ, କାହିଁକି ନା ଯେତେବେଳେ ଇଲେକ୍ସନ ହୁଏ ନା, ସେତେବେଳେ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ମିଳିଥାଏ। ତେଣୁ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଯେଉଁଟାକି ଆପଣଙ୍କର ରୂପାୟନ, କ୍ରିୟାନ୍ୱୟନ, ଏସବୁ ଯେଉଁ ପ୍ରକାର କାମ ଥାଏ ବା ନିର୍ବାଚନ ଯେଉଁ ହୁଏ, ସେସବୁ କାମଟା ସେଟା ଠିକ୍ ଭାବରେ ହେଇପାରେ ନାହିଁ।
ଯେମିତିକି ଗୋଟେ ପ୍ରୋଜେକ୍ଟ ଆସିଲା, ଆମର ମୋଦି ଯେତେବେଳେ କହିଥିଲେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏଇଟାର କହିବାର ଅର୍ଥ ସମୟ ବି ଆମର ସୁରକ୍ଷିତ ରହିବ, ଆମ ଆପଣଙ୍କର ଯେଉଁ ଟଙ୍କା ଖର୍ଚ୍ଚ ହେବ ସେ ବି ଆମର ଠିକଠାକ ଖର୍ଚ୍ଚ ହେବ, ମାନେ ଗୋଟେ ସ୍ଥିରତା ରହିବ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ୱାର୍କଟା ଆସିବ ସେଟା ସବୁ ଜାଗାରେ ଏକା ବେଳେକେ ଇମ୍ପ୍ଲିମେଣ୍ଟ ହେବ, ଏକା ବେଳେକେ ତା କାମଟାକୁ ବି ଶେଷ କରାଯାଇ ପାରିବ, ଯାହାକୁ କି ଓଡ଼ିଶାରୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା, ସେମିତି ଅନ୍ୟାନ୍ୟ ଜାଗାମାନଙ୍କରୁ ମଧ୍ୟ ସମର୍ଥନ ମିଳିଥିଲା।
କିନ୍ତୁ ଯାହା ରାଜନୈତିକ ବିଶେଷଜ୍ଞଙ୍କ ମତ ହେଉଛି, ଯେହେତୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା ନିର୍ବାଚନ ହେଉଛି ଏବଂ ସେ ଅଞ୍ଚଳରେ ବା ସେ ରାଜ୍ୟମାନଙ୍କରେ ବିଜେପିର ସ୍ଥିତି ଭଲ ନାହିଁ, ତେଣୁ କୋଉଠି ନା କୋଉଠି ବିଜେପି ଚେଷ୍ଟା କରୁଛି ଆଗୁଆ ନିର୍ବାଚନ କରିଦେବାକୁ।
ମୋଟେ ଚେଷ୍ଟା କରୁନାହିଁ। ମୁଁ ତ ମୁଖପାତ୍ର ଭାବରେ କହୁଛି, ଆମେ ତ କାହିଁ ଜାଣିନୁ ଏମିତି କିଛି ବିଜେପି ଆଗୁଆ ନିର୍ବାଚନ କରିବ ବୋଲି ଚିନ୍ତା କରୁଛି। ଦେଖନ୍ତୁ, ଆଗୁଆ ନିର୍ବାଚନ କଥା କିଏ କରେ? ଯାହାର ହାରିଯିବାର ଭୟ ଥିବ ଏବଂ ଯେ ସର୍ଟକଟ୍ ନେଇକରି ବା ସୁଇଟେବୁଲ ସମୟ ଭିତରେ କିଛି ଗୋଟେ ପରଫର୍ମ କରିକିରି ଖସିବାକୁ ଚାହୁଁଥିବ। ଆମେ ତ କେହି ଜାଣିନାହୁଁ, ଆପଣମାନେ କହୁଛନ୍ତି, ଆମେ ତ ଆଶ୍ଚର୍ଯ୍ୟ ହଉଛୁ ଯେ ସତରେ ଏମିତି କିଛି ହବାର ଅଛି ବୋଲି।
ଓକେ, ମୋ ସହିତ ଅଛନ୍ତି ଓମ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଓମ ପ୍ରକାଶ। ଦେଖିବା, କିଛି ଦିନ ପୂର୍ବେ ଚର୍ଚ୍ଚା ଜୋର ଧରିଥିଲା ବିଭିନ୍ନ ଗଣମାଧ୍ୟମରେ କି ଓଡ଼ିଶାରେ ହୁଏତ ଆଗୁଆ ନିର୍ବାଚନ ହେଇପାରେ, ବିଧାନସଭା ନିର୍ବାଚନ, ଏବଂ ଆସନ୍ତା ବିଧାନସଭା ଅଧିବେଶନରେ ସରକାର ଭାଙ୍ଗିକି ପୁଣି ନିର୍ବାଚନକୁ ଓହ୍ଲେଇ ପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ ଅଗଷ୍ଟ 16ରେ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ଭେଟିବାର ଥିଲା, ଯାହାକୁ ନେଇକି ଓଡ଼ିଶାରେ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା, ଓଡ଼ିଶାରେ ଚାହୁଁଛନ୍ତି ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ମମତା ବାନାର୍ଜୀଙ୍କ ମନ୍ତବ୍ୟ ପରେ କି ସାରା ଦେଶରେ ବର୍ତ୍ତମାନ ଆଗୁଆ ନିର୍ବାଚନ ହୋଇପାରେ, ଲୋକସଭା ନିର୍ବାଚନ ମଧ୍ୟ ଆଗୁଆ ହୋଇପାରେ ବା ସାଧାରଣ ନିର୍ବାଚନ ଆଗୁଆ ହୋଇପାରେ। ଆପଣଙ୍କ ଦଳ କ'ଣ ଭାବୁଛି ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି ଏବଂ ଯାହା ରାଜନୈତିକ ବିଶେଷଜ୍ଞ ମତ ହେଉଛି ବା କଂଗ୍ରେସ ଯାହା ମତ କି ଯେଉଁ ଜାଗାରେ ନିର୍ବାଚନ ହେଉଛି, ଯେଉଁ 5 ରାଜ୍ୟରେ, ସେଠି ବିଜେପିର ସ୍ଥିତି ଭଲ ନାହିଁ, ତେଣୁ ନିର୍ବାଚନକୁ ଆଗୁଆ ଓହ୍ଲାଇବାକୁ ସେମାନେ ବାଧ୍ୟ।
ସୁଧାଂଶୁ ବାବୁ, ଆପଣ ଯାହା ପ୍ରଥମେ କହିଲେ ଯେ କିଛି ଦିନ ପୂର୍ବରୁ ଗୋଟେ ଚର୍ଚ୍ଚା ଜୋର ଧରିଲା ଓଡ଼ିଶା କଥା ନେଇକି, କିନ୍ତୁ ସେଇଥିରେ ଆମେ ବିଜୁ ଜନତା ଦଳ ତରଫରୁ କିଛି କଥା କହିନଥିଲୁ କିମ୍ବା ସରକାରଙ୍କର କୌଣସି ଆଭିମୁଖ୍ୟ ଥିବାର ମଧ୍ୟ ଆମେ କେହି ବି ଦେଖିପାରୁନି।
ହଁ, ଓଡ଼ିଶାରେ ଆଗୁଆ ନିର୍ବାଚନ, ହଁ,
କିନ୍ତୁ ବିଜେପିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ତାଙ୍କ ରାଜ୍ୟ ସଭାପତି ହୁଅନ୍ତୁ, ବହୁ ସମୟରେ ଆମେ ଦେଖିଛୁ ଧାମନଗର ଉପନିର୍ବାଚନ ବେଳେ କିମ୍ବା ଅନ୍ୟ ସମୟରେ ମଧ୍ୟ କହିଲେ ଯେ ରାଜ୍ୟରେ ଦେଶରେ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି ବୋଲି। କିନ୍ତୁ ଯେତେବେଳେ ତା ଉପରେ ମଧ୍ୟ ପ୍ରଶ୍ନ ହେଲା, ଆପଣଙ୍କ ଷ୍ଟୁଡ଼ିଓରେ ମୁଁ ମଧ୍ୟ ସେତେବେଳେ କହିଥିଲି ଯେ ତାର ସୋର୍ସ କେଉଁଠୁ ଆସୁଛି ଆମେ ଜାଣିପାରୁନୁ। ତ ବର୍ତ୍ତମାନ ଆଜି ଯାହା ଆପଣ ଡିବେଟ୍ ରଖିଛନ୍ତି ଯେ ଦେଶରେ ଆଗୁଆ ନିର୍ବାଚନ ହେବାର ଅଛି କି, ଯେହେତୁ ମମତା ବାନାର୍ଜୀ ଗଲାକାଲି କହିଛନ୍ତି ଯେ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଅଛି ଡିସେମ୍ବରରେ ଏବଂ ହେଲିକପ୍ଟର ବୁକିଂ ହେଇସାରିଲାଣି, ତାଙ୍କ ପୁତୁରାକୁ ଆରେଷ୍ଟ କରିବା ପାଇଁ ବାହାରିଲେଣି, ଇଏ ଯେ ସବୁ ତଥ୍ୟ ସେ କେଉଁ ଆଧାରରେ କ'ଣ ଦେଇଛନ୍ତି ତା ଉପରେ ମଧ୍ୟ ସେ କିଛି କହିନାହାନ୍ତି।
ସବୁ ହେଲିକପ୍ଟର ବୁକିଂ ହେଇସାରିଲାଣି। ହଁ, କିନ୍ତୁ ତାକୁ ଆଜି ବେଶୀ ଖୋରାକ ଯୋଗାଇଲେ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କି କେନ୍ଦ୍ର ନିର୍ବାଚନ ଆୟୋଗ ଗୋଟେ ଟିମ୍ ଆସୁଛନ୍ତି 13 ତାରିଖରେ ଏବଂ ସେମାନେ ରାଜ୍ୟ ରାଜ୍ୟ ଜିଲ୍ଲାପାଳମାନଙ୍କ ସହ ବିଭିନ୍ନ ଜିଲ୍ଲାର, ହଁ,
ଦେଖନ୍ତୁ ସୁଧାଂଶୁ ବାବୁ, କେନ୍ଦ୍ର ନିର୍ବାଚନ ଆୟୋଗ ତ ଜାଣିଛନ୍ତି ଯେ 2024 ଏପ୍ରିଲରେ ନିର୍ବାଚନ ତାର ଡ୍ୟୁ ଡେଟ୍ ହେଉଛି 5 ବର୍ଷର, ତେଣୁ ସେମାନେ ତାଙ୍କର ରୁଟିନ୍ ୱାର୍କ କରୁଥିବେ। ଯେତେବେଳେ ଏତେ ବଡ଼ ଦେଶଟାରେ ନିର୍ବାଚନ ହେବ 6ଟା ଫେଜ୍ରେ, ତ ତେଣୁ ସେଇ ଜିନିଷ ଉପରେ ସେମାନେ ଆସିବାର ଅର୍ଥ ନୁହେଁ ଯେ ନିର୍ବାଚନଟା ନିଶ୍ଚୟ ଡିସେମ୍ବର ମାସରେ ହେଇଯିବ।
ଜୁଲାଇରୁ ଇଭିଏମ୍ ଆସି ପହଞ୍ଚି ସାରିଲାଣି। ହଁ ହଁ,
ତ ଯଦି ବି ନିର୍ବାଚନ ଦେଶ ନିର୍ବାଚନ ଯଦି ହେବାକୁ ହେବ,
ତାହେଲେ ଏଇ ଯୋଉ ଚର୍ଚ୍ଚା ମମତା ବାନାର୍ଜୀ ଆରମ୍ଭ କରିছে ପଛର କାରଣ କ'ଣ? ଯୋଉ କଥା ଶତରୂପା ମିଶ୍ର କହିଲେ, ଆପଣ ତାକୁ ବି ମଧ୍ୟ ସମର୍ଥନ ନା ଆଉ କୋଉ ଦିଗ ଭାବୁଛନ୍ତି?
ତ ମୁଁ ସେୟା ହିଁ କହିଦେଉଛି। ନାଇଁ, ଦେଖନ୍ତୁ, ନିର୍ବାଚନ କରିବ କିଏ? ବର୍ତ୍ତମାନ କେନ୍ଦ୍ରରେ ଯେଉଁ ଦଳ ସରକାରରେ ଅଛନ୍ତି ସେମାନେ ପ୍ରଥମେ ପାର୍ଲାମେଣ୍ଟରେ ସରକାରକୁ ଭାଙ୍ଗିବା ଦରକାର।
ହଁ
ଭାଙ୍ଗିଲା ପରେ ହୋମ୍ ଡିପାର୍ଟମେଣ୍ଟକୁ ସେ ଫାଇଲ୍ ପୁଣି ଯିବ, ହୋମ୍ ଡିପାର୍ଟମେଣ୍ଟ ଗୋଟେ କ୍ଲିୟରାନ୍ସ ଦେବ ଇଲେକ୍ସନ କମିଶନକୁ, ତାପରେ ଇଲେକ୍ସନ କମିଶନ 6 ମାସ ଭିତରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେବେ।
ହଁ, ଓକେ
ହେଲେ ଏହା କେବଳ କହିପାରିବେ ବିଜେପିର ବନ୍ଧୁମାନେ ହିଁ କହିପାରିବେ ଯେ ସେମାନେ ଏଇଭଳି କିଛି କେନ୍ଦ୍ର ସରକାରକୁ ଭାଙ୍ଗିବାର ଅଛି ନା ନାହିଁ, ତାହା ଆମେ କେହି ବି କହିପାରିବେ ନାହିଁ।
ଓକେ, ହଁ,
ଯଦି କିଏ କହୁଛି ତ ସ୍ପେକୁଲେସନ୍, ସେଟା କେବେ ଟ୍ରୁଥ୍ ନୁହଁ। ତେଣୁ ତଥ୍ୟ ଉପରେ କେବଳ ଭାରତୀୟ ଜନତା ପାର୍ଟି ହିଁ କହିପାରିବ, କାହିଁକି ନା ସେମାନେ ସରକାରରେ ଅଛନ୍ତି, ସରକାରୀ ଦଳ ହିଁ ପାର୍ଲାମେଣ୍ଟ ଭାଙ୍ଗିବାର ଆବଶ୍ୟକତା ଅଛି। ତେଣୁ ତା ଉପରେ କୌଣସି କଥା ଯାହା ଆଜି ମମତା ବାନାର୍ଜୀ କହିଛନ୍ତି, it's a completely speculation. Helicopter book ହେଇଯାଇଛି, ହବାର ଅଛି, ଏଗୁଡ଼ା ସବୁ ସମ୍ଭାବନା, କିନ୍ତୁ ଏଇଟା ସତ୍ୟତା ଉପରେ ଆଧାରିତ ବୋଲି କାହିଁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନାହିଁ।
ଓକେ, ମୁଁ ଯିବି ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଛୋଟରାୟ। ବାସ୍ତବରେ ଏଇ ଯୋଉ କଥା କହୁଛନ୍ତି ବା ଯାହା ଶତରୂପା ମିଶ୍ର ମଧ୍ୟ କହୁଥିଲେ କି ସେମିତି କିଛି ନାହିଁ କାରଣ, ଏବଂ ଯାହା ଓମ ପ୍ରକାଶ କହୁଛନ୍ତି କି ଏ ପ୍ରକ୍ରିୟା ଅନୁସାରେ ନିର୍ବାଚନ ଆୟୋଗ ତାଙ୍କ କାର୍ଯ୍ୟ କରୁଛନ୍ତି, ତେଣୁ ତାକୁ ନେଇକି ଏଭଳି ଚର୍ଚ୍ଚା ହେବା ଠିକ ନୁହଁ।
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ହେଉଛି ଦେଶରେ ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, 5ଟି ରାଜ୍ୟର ନିର୍ବାଚନ ଆସନ୍ନ, ସେସବୁ ରାଜ୍ୟରେ ବିଜେପିର ସ୍ଥିତି ଜମା ଭଲ ନାହିଁ।
ହଁ ହଁ, ଯୋଉଟା କହୁଥିଲେ ଆପଣ,
ତେଲେଙ୍ଗାନାରେ ବିଜେପି 2 ନମ୍ବର ଥିଲା, ବର୍ତ୍ତମାନ କଂଗ୍ରେସ 2 ନମ୍ବରକୁ ଆସିଲାଣି। ଯେଉଁ କ୍ୟାମ୍ପେନ୍ରେ ତେଲେଙ୍ଗାନାରେ ବହୁତ ବିଆରଏସ୍, ଭାରତ ରାଷ୍ଟ୍ର ସମିତି ମେମ୍ବର, ଏମପି, ଏମଏଲଏ, ସିଏ ତାଙ୍କର କଂଗ୍ରେସ ଅଫିସ ଆଗରେ ଦୌଡ଼ ଲଗେଇଲେଣି, ମାନେ କ୍ୟୁ ଲଗେଇଲେଣି ଯେ ଆମକୁ ଟିକଟ ଦିଅ। କଂଗ୍ରେସ ବର୍ତ୍ତମାନ ଅପେକ୍ଷାକୃତ ଭଲ ସ୍ଥିତିରେ ତେଲେଙ୍ଗାନାରେ ଅଛି। ଅଲରେଡ଼ି ମଧ୍ୟପ୍ରଦେଶ କଥା ଆମେ ସମସ୍ତେ ଜାଣିଛେ, କଂଗ୍ରେସ ଭଲ ସ୍ଥିତିରେ ଅଛି। ବର୍ତ୍ତମାନ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ମଧ୍ୟପ୍ରଦେଶ ବହୁଛି। ରାଜସ୍ଥାନରେ ଯେହେତୁ ଇଏ ବସୁନ୍ଧରା ରାଜେଙ୍କୁ ଫ୍ରଣ୍ଟ ଫୁଟରେ ବା ଆଗରେ ବିଜେପି ରଖୁନି, ତେଣୁ ରାଜସ୍ଥାନରେ ବିଜେପି ଆସିବା ନେଇକରି ଆଶଙ୍କା ସୃଷ୍ଟି ହେଇଛି। ରାଜସ୍ଥାନରେ ଯଦିଓ ପ୍ରତି 5 ବର୍ଷରେ ଚେଞ୍ଜ ହୁଏ, ଏଥର ଭାବୁଥିଲେ ସମସ୍ତେ ଅଶୋକ ଗେହଲଟ ଯିବେ ବା କଂଗ୍ରେସ ଭିତରେ ଯେଉଁ ଇନଫାଇଟିଂ ସଚିନ ପାଇଲଟ ଭର୍ସେସ୍ ଇଏ, କିନ୍ତୁ ବସୁନ୍ଧରା ରାଜେ ଏକମାତ୍ର ନେତା ଯିଏ ବିଜେପିର ମାନେ ଭାସି ଯାଉଥିବା ଡଙ୍ଗାକୁ ରକ୍ଷା କରିପାରିବେ। କିନ୍ତୁ କୌଣସି କମିଟି, ମାନିଫେଷ୍ଟୋ କମିଟି ଏସବୁ ତାଙ୍କୁ ରଖାହେଇନି। ତେଣୁ ଏବେ କଥା ହେଉଛି ଯେ ତାଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ ରଖାଯିବ ବୋଲି, ସେଇଟା ବି ଏପର୍ଯ୍ୟନ୍ତ କିଛି ଅଫିସିଆଲି ଡିକ୍ଲେୟାର ହେଇନି। ମିଜୋରାମରେ ବି ଅବସ୍ଥା ସେଇଆ। ଆଉ ଛତିଶଗଡ଼ରେ ତ କଂଗ୍ରେସ ରିପିଟ୍ ହେବାର ସମ୍ଭାବନା ଦେଖାଯାଉଛି। ଏଇଟା ଆମେ କହୁନେ, ବହୁତ ଯେତେ ଓପିନିଅନ ପୋଲ୍ ଆସୁଛି ବା ଭାରତର ସବୁ ପ୍ରମୁଖ ସଂସ୍ଥା ଯେଉଁମାନେ ନିର୍ବାଚନ ରିଲେଟେଡ୍ ସର୍ଭେ କରନ୍ତି ସେମାନଙ୍କର ସବୁ ରିଡ଼ିଂ, ଏସବୁ କଥା ବୋଧେ କେନ୍ଦ୍ରର ବିଜେପି ଅମିତ ଶାହ ମୋଦିକୁ ବର୍ତ୍ତମାନ ଚିନ୍ତା ଘାରିଛି। ଏସବୁ ଯଦି ହବ, ଶୁଣନ୍ତୁ, ବିଜେପିର ସବୁଠୁ ବଡ଼ ପୁଞ୍ଜି ହେଉଛି ଧର୍ମ ଭିତରେ ପୋଲାରାଇଜେସନ କରିବା ପାଇଁ।
ଏଇ 5 ରାଜ୍ୟ ପାଇଁ କାହିଁ ଏତେ ଗୁରୁତ୍ୱ?
ସେ ପୋଲାରାଇଜେସନ କାମ କଲାନି। କର୍ଣ୍ଣାଟକ ଅଲରେଡ଼ି ଆମକୁ ସେଇ ମେସେଜ ଦେଲା ଯେ ସେଇଠି ବଜରଙ୍ଗ ବାଲି କାମ କରୁନି, ପ୍ରଧାନମନ୍ତ୍ରୀଙ୍କର ଇମେଜ ବି କାମ କଲାନି।
ହଁ
ମାନେ କର୍ଣ୍ଣାଟକ ଗୋଟେ ଅଲଗା ବାର୍ତ୍ତା ସାରା ଦେଶକୁ ଦେଲା ଏବଂ ବିଜେପି ବିରୋଧୀ ଶକ୍ତିମାନଙ୍କୁ ଏକାଠି କରିବା ପାଇଁ ଗୋଟେ ସୁଯୋଗ ଦେଲା, ଯାହାର ଫଳ ଆମେ ରିଫ୍ଲେକ୍ସନ ଦେଖିଲେ ଇଣ୍ଡିଆ ମେଣ୍ଟ।
ହଁ,
ଦିନେ ପରେ ବମ୍ବେରେ ଇଣ୍ଡିଆ ମେଣ୍ଟର ମିଟିଂ ହେଉଛି, ସେଇଠି କ'ଣ ହବ ସେଇଟା ବି ତାଙ୍କର କ'ଣ କ'ଣ ରିଜଲ୍ୟୁସନ୍ ଆଗତ କରୁଛନ୍ତି କି ନୂଆ ଦଳ ମିଶୁଛି କି ମାଇନସ୍ ହେଉଛି ଜଣାପଡ଼ିବ। ଯେମିତି କହିଲେ ଆପ୍ ଅଛି ନା ନାହିଁ କିଏ ଜାଣିନି କ'ଣ। ତେଣୁ ଏସବୁ କଥା
ତେଣୁ ଆପଣ ଭାବୁଛନ୍ତି 5 ରାଜ୍ୟ ପାଇଁ ଗୋଟେ ସାଧାରଣ ନିର୍ବାଚନକୁ
5 ନିର୍ବାଚନ ଅଲରେଡ଼ି କର୍ଣ୍ଣାଟକ ବିଜେପିକୁ ବଡ଼ ଧକ୍କା ଦେଇଛି।
ଓକେ,
ଦ୍ୱିତୀୟ କଥାଟା ହେଉଛି ବିଜେପିକୁ ସେକେଣ୍ଡ ଧକ୍କା ବର୍ତ୍ତମାନ ଏ 5ଟି ନିର୍ବାଚନରେ ଆସିପାରେ। ଥାର୍ଡ କଥା, କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଲୋକଙ୍କର ପ୍ରବଳ ଜନ ଅସନ୍ତୋଷ ବିଭିନ୍ନ ବାଟରେ, ଯେଉଁ ଦର ବୃଦ୍ଧି, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଏସବୁ ଯେଉଁ ଗ୍ୟାସ ଦର, ମାନେ ଏସବୁ କରିବେ ନା, ଏସବୁ ଅଲରେଡ଼ି ନିର୍ବାଚନ ଆସିଲାଣି, ଏସବୁ କରିବେ।
ଏବେ ଗ୍ୟାସ ଦର ହ୍ରାସ କରିଛନ୍ତି। ଓକେ, ହଁ, ଓକେ,
କଥାଟା ହେଉଛି କରିବାକୁ ବାଧ୍ୟ, କାରଣ ମାନେ ବିଜେପି ବିରୋଧୀ ଶକ୍ତି।
ଏଇ 5 ରାଜ୍ୟ ପାଇଁ ଗୋଟେ ସାଧାରଣ ନିର୍ବାଚନ ଆଗୁଆ କରିଦେଇ ପାରନ୍ତି କେନ୍ଦ୍ର?
ନା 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 ନା, ଶୁଣନ୍ତୁ, ଯାହା କହିଲେ ଏତେ ସାଧାରଣ ନିର୍ବାଚନ ହଠାତ୍ କରିବା ସମ୍ଭବ ନୁହଁ।
ହଁ, ଓକେ,
ଏବେ ଡିସେମ୍ବରରେ ଯଦି ହବ, ଆଜି ହେଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 4 ମାସ ଭିତରେ ସମ୍ଭବ ନୁହଁ।
ହଁ, ସେପ୍ଟେମ୍ବର ଅକ୍ଟୋବର ନଭେମ୍ବରକୁ ଛାଡ଼ିଦେଲା ପରେ। ହଁ, ଓକେ,
କିନ୍ତୁ ବର୍ତ୍ତମାନ ଯାହା ଡିସେମ୍ବର ନହେଲେ ଜାନୁଆରୀ, ଏ 5 ରାଜ୍ୟ ପାଇଁ ଏଇଟା ସମ୍ମାନର ପ୍ରଶ୍ନ ଉଭୟ ବିଜେପି ପାଇଁ ଓ କଂଗ୍ରେସ ମେଣ୍ଟ ପାଇଁ ବା ଇଣ୍ଡିଆ ମେଣ୍ଟ ପାଇଁ।
ଏଇ 5 ରାଜ୍ୟ ଏତେ ଗୁରୁତ୍ୱ ବହନ କରୁଛି କଂଗ୍ରେସ ପାଇଁ, ବିଜେପି ପାଇଁ? ହଁ, ଓକେ, ହଁ
ତେଣୁ ସମ୍ମାନର ଯେହେତୁ ପ୍ରଶ୍ନ, ତେଣୁ ବିଜେପି ପ୍ରତି ନିଶ୍ଚିତ ଭାବରେ ବିଜେପି ଭାବୁଛି ଯେ ଆଗୁଆ ମାନେ କାଲକୁଲେସନ କରୁଛନ୍ତି ବିଜେପିର ଟପ୍ ବ୍ରାସ୍। ଆଉ ଗୋଟେ କଥା ଏଇଟା ଆଡ୍ କରିବା ଦରକାର ଯେ ମୁଡ୍ ଅଫ୍ ନେସନ୍ ଯେଉଁ ସର୍ଭେରେ ବିଜେପିର ମୁଖ୍ୟମନ୍ତ୍ରୀମାନଙ୍କର ସ୍ଥାନ ମେଜର ପୋଜିସନରେ ଆସୁନି। ମାନେ ନବୀନ ପଟ୍ଟନାୟକ 1 ନମ୍ବର, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଅଛି, କେରଳ ମୁଖ୍ୟମନ୍ତ୍ରୀଙ୍କର ଅଛି, ଅରବିନ୍ଦ କେଜରିୱାଲଙ୍କ ଅଛି।
ହଁ
ଏସବୁ କଥା ଆସିଲା ବେଳୁ ବିଜେପି ଭାବୁଛି ଆମ ରାଜ୍ୟରେ ବିଜେପି ବହୁତ କମ ରାଜ୍ୟରେ ବର୍ତ୍ତମାନ ଭାରତ ବର୍ଷରେ ଅଛି। ପ୍ରାକ୍ଟିକାଲି ଦେଖିଲେ ଉତ୍ତରପ୍ରଦେଶ, ଗୁଜୁରାଟ, ଆସାମ, ଉତ୍ତରାଖଣ୍ଡ, ଏଇସବୁ 5-6ଟା ରାଜ୍ୟରେ ଅଛି ବର୍ତ୍ତମାନ ବିଜେପି।
ହଁ ହଁ
ଆଉ ମେଣ୍ଟରେ ଆଉ 4-5ଟା ରାଜ୍ୟରେ ଅଛି। ତେଣୁ ଇଣ୍ଡିଆ ମେଣ୍ଟ ଦେଖିବେ ଯଦି, ଇଣ୍ଡିଆ ମେଣ୍ଟ ଭାରତ ବର୍ଷର 11ଟା ରାଜ୍ୟରେ ଶାସନ କରୁଛି ଆଉ ସବୁଠୁ ଟପ୍ ରାଜ୍ୟମାନଙ୍କରେ ଶାସନ କରୁଛି। ତେଣୁ ଆପଣ 2019 ନିର୍ବାଚନ ଯଦି ହିସାବ କରିବେ, ଇଣ୍ଡିଆ ମେଣ୍ଟ ଆଉ ବିଜେପି ମେଣ୍ଟ, ଏନଡିଏ ମେଣ୍ଟରେ ମାତ୍ର ଡିଫରେନ୍ସ 55 ଲାଖ ଭୋଟ, 55 ଲକ୍ଷ ଭୋଟ 2019ରେ।
ଓକେ, ହଁ,
ମାନେ କେତେ କ୍ଲୋଜ୍ ଫାଇଟ୍ ଦେଖନ୍ତୁ। ଏଥର ସେଥିପାଇଁ ବିଜେପିର ଡର ଛନକା ପଶିଯାଇଛି, କାଳେ ଯଦି ନିର୍ବାଚନ ହବ, ନିର୍ବାଚନ ଯଦି ସୁଇଙ୍ଗ ବିଜେପି ବିରୁଦ୍ଧରେ ଯିବ। ଅଲରେଡ଼ି ଆରଏସ୍ଏସ୍ ଯିଏ ବିଜେପିର ଆଇଡିଓଲୋଜିକାଲ ଅର୍ଗାନାଇଜେସନ, ତାଙ୍କର ମାଉଥ ପିସ୍ରେ କହିଛନ୍ତି କେବଳ ମୋଦି ହାୱାରେ ଜିତି ହେବ ନାହିଁ। ଅର୍ଗାନାଇଜେସନର ଅଲରେଡ଼ି ଲେଖା ହେଇଛି ଯେ କେବଳ ମୋଦି ହାୱାକୁ ବା ମୋଦିଙ୍କର ଚାରିସ୍ମାକୁ ଧରିକିରି ଆପଣ ନିର୍ବାଚନ ଜିତି ପାରିବେନି, ଆପଣଙ୍କୁ ଅନେକ ବହୁତ ଅଲଗା ସଂଗଠନ ଭିତରେ କାମ କରିବାକୁ ପଡ଼ିବ।
ହୁଁ
ତେଣୁ ବିଜେପି ବର୍ତ୍ତମାନ ସାଙ୍ଗଠନିକ ମାନେ ଯେଉଁ ସାଙ୍ଗଠନିକ ଶକ୍ତି ମଜବୁତ କରିବା ପାଇଁ ବିଭିନ୍ନ ରାଜ୍ୟରେ ଅବଜର୍ଭର ଚେଞ୍ଜ କରୁଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ନୂଆ ନୂଆ ଏକ୍ସପେରିମେଣ୍ଟ କରିବାରେ ଲାଗିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏସବୁ କଥା ଗୋଟେ ଆମକୁ ଆଲୋଚନା କରିବା ପାଇଁ ଖୋରାକ ଯୋଗାଉଛି କାଳେ ଆଗୁଆ ନିର୍ବାଚନ ହେବ କି ଡିସେମ୍ବର ଜାନୁଆରୀରେ, ଏଇ କଥା।
ଓକେ,
ତେଣୁ ଜାତୀୟ ସ୍ତରରେ ଏସବୁ ଜାତୀୟ ସ୍ତରରେ ଗଣମାଧ୍ୟମରେ ଆଜି ବି ଆଲୋଚନା କରୁଛନ୍ତି, 2-3 ଦିନ ଧରି ଆଲୋଚନା ହେଉଛି ଯେ ଆଗୁଆ ନିର୍ବାଚନ ହେବା ପାଇଁ।
ଯଦି ହୁଏ ତାହେଲେ ଆମେ କହିବା ଏଇ ସବୁ କାରଣ ପାଇଁ ଆଗୁଆ ନିର୍ବାଚନ। ହଁ,
ତାପରେ ନିର୍ବାଚନ କମିଶନ ମାନେ ବିଭିନ୍ନ ରାଜ୍ୟକୁ ଯିବ।
ପୁଣି ଥରେ ଯିବାକୁ ଚାହିଁବି
ଅବଶ୍ୟ ଏଇ ପାଞ୍ଚଟି ନିର୍ବାଚନ, ପାଞ୍ଚଟି ରାଜ୍ୟଟା ମୁଖ୍ୟ ଅଛି, କିନ୍ତୁ ଏସବୁ କଥା ଶୁଣନ୍ତୁ, ନିର୍ବାଚନ କମିଶନ କ'ଣ କରିବେ ନ କରିବେ ଏଇଟା ତାଙ୍କର ରେଗୁଲାର ପ୍ରୋସେସ୍।
ଶତରୂପା ମିଶ୍ର। ହଁ
ଯେମିତି କହିଲେ ସିଏ ତାଙ୍କର ଗୋଟେ କ'ଣ ରୁଟିନ୍ ୱାର୍କ
ହଁ ହଁ, କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ଏନି ମୁମେଣ୍ଟରେ ନିର୍ବାଚନ କରେଇ ପାରିବେ।
କରିପାରିବେ।
ଓକେ, ଶତରୂପା ମିଶ୍ର ଯେଉଁଟା କହିଲେ କି ଗତ ଥର ନିର୍ବାଚନ ପାଖାପାଖି ଯେଉଁ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ଅଛନ୍ତି ଏବଂ ଏନଡିଏ ଭିତରେ ପାଖାପାଖି କମ୍ ଭୋଟ, 55 ଲକ୍ଷ କମ୍, 55 ଲାକ୍ସ ଭୋଟ ବ୍ୟବଧାନ ଥିଲା ଏବଂ କର୍ଣ୍ଣାଟକ ନିର୍ବାଚନ ପରେ କୋଉଠି ନା କୋଉଠି ଭୟ ଆସିଯାଇଛି ଏନଡିଏକୁ ବା ବିଜେପିକୁ, ତେଣୁ ସେମାନେ ଆଗୁଆ ନିର୍ବାଚନ କରିବାକୁ ଉଦ୍ୟମ କରୁଛନ୍ତି ବା ଚେଷ୍ଟା ଆରମ୍ଭ
ବର୍ତ୍ତମାନ 55 ଲାଖ।
ଦେଖନ୍ତୁ, ରାଜନୈତିକ ସମୀକ୍ଷକ ଯାହା କହୁଥିଲେ ତାଙ୍କରି ପ୍ରଶ୍ନରେ ତାଙ୍କରି ଉତ୍ତର ଅଛି।
କରିଛନ୍ତି।
ସେ ପ୍ରଥମ କଥା କହିଲେ ବିଜେପି ଭୟଭୀତ ଅଛି, ଠିକ ଅଛି, କାହିଁକିନା ବହୁତ କମ୍ ଗ୍ୟାପ୍ ଥିଲା। ଠିକ ଅଛି, ବିଜେପି ଭୟଭୀତ ଅଛି। ଯଦି ବିଜେପି ଭୟଭୀତ ଅଛି ନିର୍ବାଚନ ହାରିଯିବ ବୋଲି, ତାହେଲେ ବିଜେପି କ'ଣ କରିବ? ଯୋଉ ଯୋଉ ଜନମଙ୍ଗଳକାରୀ ସ୍କିମ୍ ଗୁଡ଼ାକ ବିଭିନ୍ନ ସିଏମ୍ ମାନଙ୍କ ଦ୍ୱାରା ବା ମେଣ୍ଟ ସରକାରମାନଙ୍କ ଦ୍ୱାରା ସେ ରାଜ୍ୟରେ ପହଞ୍ଚେଇବାକୁ ଚାହୁଁଛି, ତାକୁ ପ୍ରଥମେ ଶେଷ କରିବାକୁ ଚାହିଁବ। ତାକୁ ଅଧା ବାଟରୁ ସେମାନେ ବନ୍ଦ କରିଦେଇ ପାରିବେନି, କାହିଁକିନା ଯଦି ଗୋଟେ ନିର୍ବାଚନ ହବ, 6 ମାସ ପୂର୍ବରୁ ଯୋଉ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ, ତ ସେ ଜାଗାରେ ସେ କାମଟା ଯେତେବେଳେ କମ୍ପ୍ଲିଟ୍ ହବନି, ଜନ ଅସନ୍ତୋଷ ଦେଖାଦେବ, ଯାହାଫଳରେ କି ବିଜେପି କେବେ ଚାହିଁବ ନାହିଁ ଜନ ଅସନ୍ତୋଷ କ୍ରିଏଟ୍ କରିବା ପାଇଁ ଯୋଉଠି ସେ ଦୁର୍ବଳ ଅଛି।
ଓକେ
ପ୍ରଥମ କଥା ନୋଟ୍ କରନ୍ତୁ। ଦ୍ୱିତୀୟ କଥା ସେ କହିଲେ ଠିକ କଥା, ଆମର ଭୋଟ ଯୋଉ ଗ୍ୟାପଟା ବହୁତ କମ୍, ମାତ୍ର 55 ଲକ୍ଷ। ଠିକ କଥା ଆପଣ କହିଛନ୍ତି। ଆମର ଯଦି ଭୋଟରେ ବି ଆମେ ଅଳ୍ପ କିଛି ପରିମାଣରେ ଆଗୁଆ ଅଛୁ ବା ମେଣ୍ଟ ଯୋଗୁଁ ଆମେ ସରକାର ଗଢ଼ିଛୁ, ଆମର ଏଠି ପ୍ରଧାନମନ୍ତ୍ରୀଙ୍କ ଫେସ୍ କ୍ଲିୟର ଅଛି। ଆଇଏନଡିଆଇରେ ତାଙ୍କର ସମସ୍ତେ ଯେହେତୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ, ସେମାନେ ହିଁ ଡିସାଇଡ୍ କରିନାହାନ୍ତି ତାଙ୍କର ହବ ତ ସିଏମ୍, ତାଙ୍କର ପିଏମ୍ ଫେସ୍ କିଏ ହବ, ଯାହାଫଳରେ କି ତାଙ୍କର କନ୍ଦଳ ଅଛି ଏବଂ ସବୁ ଏକାଠି ମେଣ୍ଟ କରିଥିଲେ ମଧ୍ୟ ସେମାନେ ଆଜି ଏକାଠି ନାହାନ୍ତି।
ଓକେ
ତୃତୀୟ କଥା, ଅନୁମାନ ଆକଳନରେ ବିଭିନ୍ନ କଥା କହିକିରି ଚତୁର୍ଥ ସ୍ତମ୍ଭ କଥା କହୁଛି, ବହୁତ କଥା ଅନୁମାନ, କିଛି ହେଇନାହିଁ, କେନ୍ଦ୍ର ତରଫରୁ କିଛି ଡିକ୍ଲାରେସନ ଦିଆଯାଇ ନାହିଁ, ସେସବୁ କଥା କହି କହିକି ଲୋକଙ୍କ ମୁଣ୍ଡରେ ଗୋଟେ ଫିଡିଂ ଦିଆଯାଉଛି ଯେ ବିଜେପି କ'ଣ କରିବାକୁ ଚାହୁଁଛି ନା ଆଗୁଆ ନିର୍ବାଚନ କରିବାକୁ ଚାହୁଁଛି, କାହିଁକିନା ସେ ହାରିଯିବାର ଭୟ ଅଛି। ଯୋଉ ସରକାର ହାରିଯିବାର ଭୟ କରୁଥିବ, ସେ ସରକାର ନିହାତି ଭାବରେ ପ୍ରଥମ କାମ କରିବ ଯେ ଯୋଉ ଯୋଉ ସ୍କିମ୍ ଗୁଡାକ ପ୍ରତି ରାଜ୍ୟକୁ ପଠଉଛି ତାକୁ ଶେଷ ହବାକୁ ଦବ କିମ୍ବା ପାଖାପାଖି ସେ ଜାଗାରେ ପହଞ୍ଚିଯିବ, ସେ କେବେ ହେଲେ ଲୋକଙ୍କୁ ଅସନ୍ତୁଷ୍ଟ କରେଇବ ନାହିଁ।
ଓକେ,
ତେଣୁ ଏଇଠି ଆପଣ ଆପଣଙ୍କର ଉତ୍ତର ପାଇଗଲେ ମୁଁ ଆଶା କରୁଛି। ତେଣୁକରି ଏସବୁ କଥାକୁ ମମତା ବାନାର୍ଜୀ
ଆପଣ କହିଲେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ସେ ଶେଷ ନ ହେବା ପର୍ଯ୍ୟନ୍ତ ନିର୍ବାଚନକୁ ଓହ୍ଲାଇବାକୁ ଚାହିଁବେ ନାହିଁ ନିଶ୍ଚୟ ଭାବରେ।
ସେଇଟା ବ୍ୟାକଫୁଟରେ ରହିବ, ବ୍ୟାକଫୁଟରେ ରହିବ ଗୋଟେ ଦଳ।
ମୁଁ ପୁଣି ଫେରିବି ନଳିନୀ ନାୟକ ଆପଣଙ୍କ ପାଖକୁ, ପ୍ରଦେଶ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ। ବାସ୍ତବରେ ଏଇ ଦିଗ ଗୁଡ଼ିକ ଯୋଉଟା ଉଠେଇଲେ ଶତରୂପା ମିଶ୍ର, କି ଯଦି ଏଇ ଦିଗକୁ ଦେଖିବା ତେବେ କେବେ ବି ହେଲେ ବିଜେପି ଚାହିଁବନି ଆଗୁଆ ନିର୍ବାଚନ କରିବା ପାଇଁ।
ଦେଖନ୍ତୁ, ବିଜେପି ଯଦି ନ ଚାହିଁବ ସେ ନିର୍ବାଚନ ହେଇପାରିବ ନାହିଁ।
ହଁ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି 2004 ମସିହାରେ ମଧ୍ୟ ଅଟଳ ବିହାରୀ ବାଜପେୟୀ ଗୋଟେ ମିଶନ ଦେଇଥିଲେ, ସାଇନିଂ ଇଣ୍ଡିଆର ନାରା ଥିଲା। ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ଛବି ମଧ୍ୟ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି ଭଳି ବଳିଷ୍ଠ ଛବି ଥିଲା। କିନ୍ତୁ ସେ ସମୟରେ ମଧ୍ୟ ୟୁପିଏ ସାମ୍ନାରେ କୌଣସି ପ୍ରଧାନମନ୍ତ୍ରୀ ଫେସ୍ ଆମେ ରଖିନଥିଲୁ, କିନ୍ତୁ ଆମେ ଜିତିଥିଲୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସରକାର ମଧ୍ୟ ହାରିଥିଲା। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଥିବା ଏନଡିଏ ସରକାର ମଧ୍ୟ ହାରିଥିଲା। ଏବଂ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ କିଏ ହେବ ସେ ବଡ଼ କଥା ନୁହେଁ, ଗଣତନ୍ତ୍ର ବଞ୍ଚିବ କି ନାହିଁ, ଦେଶର ସମ୍ବିଧାନ ବଞ୍ଚିବ କି ନାହିଁ, ଦେଶର ଯେଉଁ ଭଳିଆ ସ୍ଥିତି ଚାଲିଛି, ଜାତି ଜାତି ଭିତରେ ଲଢ଼େଇ, ଧର୍ମ ଧର୍ମ ଭିତରେ ଲଢ଼େଇ, ବିଦ୍ୱେଷ ମନୋଭାବ ରହିଛି, ତାକୁ କେମିତି ମେଟାଯିବ, ନଫରତ କି ବଜାର ମେଁ ପ୍ୟାର ବାଣ୍ଟନେ ଆଏ ହମ ଲୋଗ। ତ ଏସବୁ ନାରାକୁ ନେଇ ଆମେ ଆଜି ଚାଲିଛୁ। ଇଣ୍ଡିଆ ଗଠବନ୍ଧନ INDIA, India କହିପାରିବା ନାହିଁ। ଆପଣ ଖେଲୋ ଇଣ୍ଡିଆ କହିବେ, ସେଥିରେ ମଧ୍ୟ INDIA ଅଛି। ଆପଣ ମଧ୍ୟ ମେକ୍ ଇନ୍ ଇଣ୍ଡିଆ, ଶୁଣନ୍ତୁ, ମୁଁ କହିଲା ବେଳେ ଆପଣ ଇଣ୍ଟରପ୍ଟ କରିନଥିଲି। ମେକ୍ ଇନ୍ ଇଣ୍ଡିଆ ଅଛି, ସେଠି ଆପଣ କୁହନ୍ତୁ INDIA କୁହନ୍ତୁ। ଇଣ୍ଡିଆ କୁହାଯାଉ, ଗୋଟେ ଗଠବନ୍ଧନ ନାଁ ଦିଆଯାଇଛି, ଆମେ ଏନଡିଏ ବହୁତ ହୃଦୟରୁ କହୁଛୁ, ଏନଡିଏ ଇଣ୍ଡିଆ, ଗୋଟେ ଗଠବନ୍ଧନ ନାଁ ହେଇଛି ତ ଡରିବାର ନାହିଁ। ଇଣ୍ଡିଆ ସବୁ
ଡରିବାର କିଛି ନାହିଁ, ଗୋଟେ ଆଟେନସନ ଡ୍ର କରିବାକୁ ଚାହୁଁଛନ୍ତି, କରୁଛନ୍ତି, କରନ୍ତୁ।
ନାଇଁ। ଦେଖନ୍ତୁ, ଆଟେନସନ ଡ୍ର ସବୁ ପଲିଟିକାଲ ପାର୍ଟି ସବୁ କଣ କରିବେ? ପ୍ରଧାନମନ୍ତ୍ରୀ ମୋଦି ତ ବହୁତ ଆଟେନସନ ଡ୍ର କରିଥିଲେ, ବହୁତ ହୁଇ ମହଙ୍ଗାଇ କି ମାର ଅବ କି ବାର ମୋଦି ସରକାର, ବେଟି ବଚାଓ ବେଟି ପଢାଓ, ମହଙ୍ଗା
ଆପଣମାନେ କରୁନାହାନ୍ତି? କଂଗ୍ରେସ ତରଫରୁ କିଛି ହଉନି, ଆଟେନସନ ଡ୍ର ପାଇଁ କିଛି ହଉନି,
ନାଇଁ, ଆଟେନସନ ଡ୍ର ହବ, ପଲିଟିକାଲ ପାର୍ଟି ତ ଆଟେନସନ ଡ୍ର କରିବେ, ଲୋକଙ୍କ ପାଖକୁ ଯିବେ।
ବାସ୍ ସେଇ କଥା।
ଆଟେନସନ ଡ୍ର ବଡ କଥା ନୁହେଁ। 400 ଟଙ୍କାର ଗ୍ୟାସକୁ ଆପଣ 1100 ଟଙ୍କାରେ ପହଞ୍ଚେଇଲେ, 200 ଟଙ୍କା କମେଇଲେ 900 ଟଙ୍କା ହେଲା, ପାଖାପାଖି 55% ରେଟ୍ ବଢିକି ଅଛି ଏବେ ପର୍ଯ୍ୟନ୍ତ। 60-70 ଟଙ୍କାର ପେଟ୍ରୋଲ ଡିଜେଲ ଦରକୁ ନେଇ ଆପଣ 103 ଟଙ୍କାରେ ପହଞ୍ଚେଇଲେ।
ଆଜି ମଧ୍ୟ ସେ ରେଟ୍ ବଢ଼ିକି ଅଛି 103 ଟଙ୍କାରେ। ଆପଣ 110 କରିଦେଲେ, 7 ଟଙ୍କା କମେଇଦେଲେ, 103 ରହିଗଲା। ଏହା ମଧ୍ୟ ଭାରତବାସୀ ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି, ଇଲେକ୍ସନ ହେବ କି ନାହିଁ ଏହା ସମ୍ପୂର୍ଣ୍ଣ ଭାବେ ବିଜେପି ସ୍ଥିର କରିବ।
ନିଶ୍ଚୟ।
କିନ୍ତୁ ଇଣ୍ଡିଆ ଗଠବନ୍ଧନର ଯେଉଁ ଦୁଇଟି ମିଟିଂ ହେଇଛି, ତାପରେ ଆଜି ତୃତୀୟ ମିଟିଂର ପୂର୍ବରୁ ଝଟକା ଲାଗିଲା, 200 ଟଙ୍କା ଗ୍ୟାସ୍ ଦର କମେଇଲେ।
ଓକେ,
ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ଦଳ କହୁଥିଲା ଆମେ ଗ୍ୟାସ୍ ଦର ଠିକ୍ ଅଛି, ସବୁ ସେମାନେ ତ କହୁଥିଲେ ପେଟ୍ରୋଲ ଡିଜେଲ ଦର ଆମ ନିୟନ୍ତ୍ରଣ ନାହିଁ, ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ମଧ୍ୟ କମିବ, ତାଙ୍କ ନିୟନ୍ତ୍ରଣରେ କମିବ, ତାଙ୍କ ସରକାର କମେଇବେ ଏବଂ କହିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱେଚ୍ଛା ଇଶାରେ ପେଟ୍ରୋଲ ଡିଜେଲ ଦର କମିଛି। ତେଣୁ ଲୋକମାନେ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି।
ଓକେ, ଓମ୍ ପ୍ରକାଶ, ଯଦି ଦେଖିବା ଯେଉଁ ହିସାବରେ ଚର୍ଚ୍ଚା ହେଉଛି କି ଆଗୁଆ ନିର୍ବାଚନ ହେବ ବୋଲି ଭାବୁଛନ୍ତି, ଯଦି ବିଜେପି ଚେଷ୍ଟା କରୁଛି ଆଗୁଆ ନିର୍ବାଚନ କରିବା ପାଇଁ, ଏହାର ଆଉ ଗୋଟେ କାରଣ ହେଇପାରିବ କି ଅନ୍ୟ ଦଳମାନେ ସେତିକି ପ୍ରସ୍ତୁତ ନଥିବେ ନିର୍ବାଚନକୁ ଓହ୍ଲାଇବା ପାଇଁ? ଯଦି ଆଗୁଆ ନିର୍ବାଚନ ହୋଇଯାଏ ତେବେ ବିଜେପି ହୁଏତ ଅଧିକ ଭୋଟରେ ଆସିଯାଇପାରେ, ସେଇଟା ଗୋଟେ କାରଣ ହେଇପାରେ କି ନା ସବୁ ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି ଏନି ମୁମେଣ୍ଟରେ ନିର୍ବାଚନ ହେଲେ ତାକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ ସୁଧାଂଶୁ ବାବୁ, ୟା ଉପରେ ଗୋଟେ ସ୍ପଷ୍ଟ ମତ ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ଭାବିବା ଦରକାର ଯେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ। ଯେମିତି ପ୍ରତ୍ୟେକ ଛାତ୍ର ପ୍ରତି ମୁହୂର୍ତ୍ତରେ ଭାବିବା ଦରକାର ଯେ ଯଦି ଆସନ୍ତାକାଲି ପରୀକ୍ଷା ହେବ ମୁଁ ମୋର ବେଷ୍ଟ ଇଫୋର୍ଟ ଦେଇପାରିବି ନା ନାହିଁ।
କିନ୍ତୁ କେତେ ପ୍ରସ୍ତୁତ ଥାନ୍ତି ରାଜନୈତିକ ଦଳ ଗୁଡ଼ିକ ବାସ୍ତବରେ?
ତ ତାହା ହିଁ ମୁଁ କହୁଛି ବର୍ତ୍ତମାନ। ତ ପ୍ରସ୍ତୁତିର ଅର୍ଥ କ'ଣ? ଯଦି ଗୋଟେ ରାଜନୈତିକ ଦଳର କର୍ମୀମାନେ ତାଙ୍କର ନେତାଙ୍କର ଦୂରଦୃଷ୍ଟି, ତାଙ୍କର ନେତୃତ୍ୱ ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ ଥିବ, ଯେମିତି ବିଜୁ ଜନତା ଦଳର ମାନ୍ୟବର ସଭାପତି ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଆପଣମାନେ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରୁହନ୍ତୁ, ଏବଂ ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକମାନେ ମଧ୍ୟ ସେଇ କାମ ହିଁ କରିଥାନ୍ତି। ତ ସେଇ କଥାରେ ଯଦି ଆପଣମାନେ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଅଛନ୍ତି, ନିର୍ବାଚନ ଯେବେ ବି ହଉ କିଛି ଅସୁବିଧା ନାହିଁ ସେଇଥିରେ। କିନ୍ତୁ ଆପଣ ଯଦି ଲୋକଙ୍କ ସହିତ ନାହାନ୍ତି, ଆପଣ ପ୍ରତି ମୁହୂର୍ତ୍ତରେ ଡରିବେ।
ତାହେଲେ ଆଗୁଆ ନିର୍ବାଚନ ତାର ଗୋଟେ କାରଣ ହେଇପାରେ କି?
ତ ଆଗୁଆ ନିର୍ବାଚନର କଥା ଯାହା ସୁଦର୍ଶନ ସାର୍ କିଛି ସମୟ ପୂର୍ବରୁ କହୁଥିଲେ, ଦେଖନ୍ତୁ ଯେଉଁ ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ସେଠି କଂଗ୍ରେସ ବିଜେପି ଭିତରେ ଫାଇଟ୍, କୌଣସି ଆଞ୍ଚଳିକ ଦଳ ସେଠି ନାହାନ୍ତି।
ହଁ ହଁ,
କିନ୍ତୁ ଯଦି ଆପଣ ତେଲେଙ୍ଗାନାକୁ ଆସିବେ, ସେଠି TRS ହେଉଛି, ଯାହା ବର୍ତ୍ତମାନର BRS ଗୋଟେ ଆଞ୍ଚଳିକ ଦଳ, ସିଏ ମଧ୍ୟ 10 ବର୍ଷ ଧରି କ୍ଷମତାରେ ଅଛି। ମିଜୋରାମ ଗୋଟେ ଛୋଟିଆ ରାଜ୍ୟ, ମାତ୍ର ତାର MP seat ମଧ୍ୟ ଗୋଟିଏ MP seat, ତେଣୁ ତାର ଗୋଟେ ବିଶେଷ ପ୍ରଭାବ ଜାତୀୟ ରାଜନୀତି ଉପରେ ପଡ଼ିବାର ନାହିଁ। ତ ଆଜି ଆମେ ଯେଉଁ ଆଶଙ୍କା କରୁଛେ ବୋଧହୁଏ ଏହା ହେଇପାରେ, ଯେହେତୁ ସେଇ 5ଟି ରାଜ୍ୟରେ ନିର୍ବାଚନ ଡିସେମ୍ବରରେ ଅଛି, ତ ଆମେ ଭାବୁଛେ ଯେ ବୋଧେ ଆଗୁଆ ନିର୍ବାଚନ ବି ହେଇପାରେ କି, ସେଇଥିରେ ଖୋରାକ ଯୋଗାଇ ଦେଉଛି ଯେଉଁ INDIA ମେଣ୍ଟର ଆସନ୍ତାକାଲି 2 ଦିନ ପୂର୍ବରୁ ଯେଉଁ ବମ୍ବେରେ ଅଛି ତାଙ୍କର ମିଟିଂ ଅଛି, ବୈଠକ ଅଛି।
ମହାରାଜ, ହଁ, ବୈଠକ।
ପୁଣି ଥରେ ଆଜି ବିହାରର ନୀତିଶ କୁମାର ଯେଉଁ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର କନଭେନର ହେବା ପାଇଁ ମୋର ବିଶେଷ କିଛି ଇଚ୍ଛା ନାହିଁ, ତାହା ତାଙ୍କ ମନ ଭିତରେ ଅଛି ନ ଅଛି ସେ ତ ଅଲଗା କଥା, କିନ୍ତୁ ଯାହା ସେ କହିଛନ୍ତି, କିମ୍ବା ମମତା ବାନାର୍ଜୀ ଯେଉଁ ଗଲାକାଲି ବିବୃତ୍ତି ଦେଇଛନ୍ତି, ତ ଏଇସବୁ କଥାକୁ ନେଇକି ଦେଖିଲେ, ଯାହା କଂଗ୍ରେସ ବନ୍ଧୁ ମଧ୍ୟ କହିଲେ 2004ରେ ମଧ୍ୟ ଏଇଭଳି,
ଓକେ, ହଁ, ଯଦି ସାଧାରଣ ନିର୍ବାଚନ ହୁଏ ବିଜେଡି ପ୍ରସ୍ତୁତ ଅଛି ସବୁବେଳେ ସାମ୍ନା କରିବା ପାଇଁ ସବୁ ପ୍ରକାର ନିର୍ବାଚନକୁ।
ଆମେ ସବୁବେଳେ ସାଧାରଣ ଲୋକଙ୍କର ସେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଦିଗ୍ଦର୍ଶନ ସହିତ ସବୁବେଳେ ଆମେ ରହିଅଛୁ।
ଓକେ, ଶତରୂପା ମିଶ୍ର, ଯଦି ସାଧାରଣ ନିର୍ବାଚନ ହୁଏ, ଯଦିଓ NDA ବା ବିଜେପି ଯୋଜନା କରୁଛି ବୋଲି ଚର୍ଚ୍ଚା ହେଉଛି, ତେବେ ରାଜ୍ୟ ବିଜେପି କେତେ ପ୍ରସ୍ତୁତ ଅଛି ନିର୍ବାଚନକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଯେଉଁ ସ୍ଥିତି ରାଜ୍ୟ ବିଜେପିର?
ଦେଖନ୍ତୁ, ରାଜ୍ୟ ବିଜେପିର ସ୍ଥିତି କ'ଣ, ସବୁଠି ତ କାର୍ଯ୍ୟ ଚାଲିଛି।
ହଁ,
ଆପଣମାନେ ଯେଉଁ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆଗୁଆ ନିର୍ବାଚନ କଥା କହିଲେ, ସେଇଟା ଗୋଟେ ଆଶଙ୍କା ଥିଲା।
ଓକେ
କାହିଁକି ନା ଆମର ଯେ ବର୍ତ୍ତମାନ ଆମର CM ଅଛନ୍ତି, ସେ ଯେତେବେଳେ ଯେତେବେଳେ ନିର୍ବାଚନ ସମୟ ପାଖ ହୁଏ ସେ ଏରିଆ ଭିଜିଟ୍ କରନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି, ବିଭିନ୍ନ କାମ କରନ୍ତି।
ଓକେ
ଯେହେତୁ ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ତାଙ୍କର 5ଟି ସଚିବ ଯେହେତୁ ବୁଲୁଛନ୍ତି, ତେଣୁକରି ୟାକୁ ଦେଖିକିରି ହୁଏତ ଆମେ ଗୋଟେ କଳ୍ପନା କରିପାରୁଛୁ ବା ଅନୁମାନ କରିପାରୁଛୁ ଯେ ହୁଏତ ସେମାନେ ରାଜ୍ୟରେ ଆଗୁଆ ନିର୍ବାଚନ କରିପାରନ୍ତି। ସେଥିପାଇଁ ଆମେ ସିଓର ନୁହଁ, କିନ୍ତୁ ଯେହେତୁ ବୁଲୁଛନ୍ତି ହୁଏତ ହେଇପାରେ।
ଓକେ,
କ'ଣ ହବ ସେଟା ସମୟ ଆସିଲେ ଜଣାପଡ଼ିବ।
କିନ୍ତୁ ରାଜ୍ୟ ବିଜେପି କେତେ ପ୍ରସ୍ତୁତ ଅଛି ନିର୍ବାଚନ ସାମ୍ନା କରିବା ଓଡ଼ିଶାର ସ୍ଥିତିକୁ ଦେଖିଲେ?
ଦେଖନ୍ତୁ, ଆମର ଯେତେବେଳେ ଅମିତ ଶାହ ଆସିଥିଲେ, ସମସ୍ତଙ୍କୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନଙ୍କର ନିର୍ବାଚନରେ ଜିତିବାର ଅଛି ସେମାନେ ନିଜର କ୍ଷେତ୍ରରେ ତତ୍ପର ରୁହନ୍ତୁ।
ହଁ,
ତେଣୁକରି ଯେଉଁମାନେ ଗୁରୁମନ୍ତ୍ର ଗ୍ରହଣ କରିବେ ସେମାନେ ନିଶ୍ଚିତ ଭାବରେ ଇଲେକ୍ସନକୁ ସାମ୍ନା କରିପାରିବେ ଏବଂ ଯିଏ ତାକୁ ଗୁରୁତ୍ୱର ସହିତ ନ ନେବେ ସେ ନିହାତି ବ୍ୟାକଫୁଟରେ ରହିବେ, ୟାକୁ ମାନି ନେବାକୁ ପଡ଼ିବ।
ତେଣୁ ବିଜେଡି ପରି ବିଜେପି ମଧ୍ୟ ଓଡ଼ିଶାରେ ଅଛି ସକ୍ଷମ ବା ସେଇ ହିସାବରେ ପ୍ରସ୍ତୁତ ଅଛି, ନିର୍ବାଚନ ଯେବେ ବି ହେବ ତାକୁ ସାମ୍ନା କରିପାରିବ।
ଦେଖନ୍ତୁ, 14କୁ ଯଦି ଗୋଟେ ରେସିଓ ଦେଖିବା, 14ରୁ 19 ଆମେ ଯେତିକି ଆମର ଗ୍ରୋଥ୍ ହେଇଛି, ବର୍ତ୍ତମାନ ଆମେ ମାତ୍ର 20 ଲକ୍ଷ ଭୋଟ ପଛରେ ଅଛୁ ସରକାରୀ ଦଳ ତରଫରୁ।
ହଁ,
ତେଣୁ ଯଦି ପ୍ରଚେଷ୍ଟା ଜାରି ରହିବ, କାହିଁକିନା ଯୋଉ ଯୋଉ ରାଜନୈତିକ ନେତାମାନେ ଇଲେକ୍ସନ ଲଢ଼ିବା ପାଇଁ ତତ୍ପର ଅଛନ୍ତି ବା କିଛି ଏମ୍ ଆଣ୍ଡ ଅବଜେକ୍ଟିଭ ରଖିଛନ୍ତି, ସେମାନେ ଯଦି ବାସ୍ତବରେ ସେଭଳିଆ ତତ୍ପରତା ରଖିଥିବେ, ନିଶ୍ଚିତ ସେ ଯୋଉ 20 ଲକ୍ଷର ଭୋଟ ଗ୍ୟାପଟା
ହଁ,
20 ଲକ୍ଷ, 50 ଲକ୍ଷ ଗ୍ୟାପ୍ ଅଛି।
ଆଉ ଓଡ଼ିଶାରେ 20 ଲକ୍ଷର
ହଁ, ଓଡ଼ିଶାରେ 50 ଲକ୍ଷ। ଆପଣ ଦେଖୁନାହାନ୍ତି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ଦେଖୁନାହାନ୍ତି ଆପଣ?
ନାଇଁ, ଆପଣଙ୍କର ଆମର ଯଦି ଏଇ ଆପଣଙ୍କର ସାଧାରଣ ନିର୍ବାଚନ ଯଦି କହିବା 14ରୁ 19 ପରେ ଆମର 20 ଲକ୍ଷ ଗ୍ୟାପ୍ ଅଛି।
ସାଧା ତାପରେ ଆପଣ କହୁନାହାନ୍ତି ଟିକେ। ନାଇଁ, ତାପରେ ସାଧା ଆପଣ ପଞ୍ଚାୟତ ନିର୍ବାଚନକୁ ଟିକେ କହୁନାହାନ୍ତି।
ନାଇଁ, ଶୁଣନ୍ତୁ, ଆମେ ସାଧାରଣ ନିର୍ବାଚନକୁ ଯିବା, ଆମର 20 ଲକ୍ଷ ଗ୍ୟାପ୍ ଅଛି।
ଆପଣ ଯୋଉ କହିଲେ 14ରୁ 19, 19ରୁ ପରେ ଆପଣ କମୁଛନ୍ତି ନା ବଢୁଛନ୍ତି ଟିକେ କହୁନାହାନ୍ତି ନା?
ଦେଖନ୍ତୁ, ସେଇଟା ଆହୁରି କମିପାରେ, ସେଇଟା ଆହୁରି କମିପାରେ। ନିହାତି ଭାବରେ ଆମର ଗ୍ରୋଥ ହଉଛି, ଆମେ ଆମର ଆସନ ହଉଟି ହରଉନି,
କେମିତି ହେଲା ତାର ଷ୍ଟାଟିଷ୍ଟିକ୍ସଟା କୋଉଠୁ ଆସିଲା? 19ରୁ 22 ତ ଆପଣଙ୍କର କମିଛି। ଆପଣ ତ ପ୍ରତି ଉପନିର୍ବାଚନରେ ହାରିଛନ୍ତି, ଆପଣ ତ ପଞ୍ଚାୟତରେ ହାରିଛନ୍ତି,
ଆମର କମିନି, କଂଗ୍ରେସର ଭୋଟଟା ଆପଣଙ୍କ ଖାତାକୁ ଯାଇଛି।
ଓକେ, ଯିବି ନଳିନୀକାନ୍ତ।
କେମିତି ଜାଣିଲେ ପୁଣି ସେ କଥାଟା?
ପ୍ରଦେଶ କଂଗ୍ରେସ ବା ରାଜ୍ୟ ଓଡ଼ିଶା କଂଗ୍ରେସ କେତେ ପ୍ରସ୍ତୁତ ଯଦି ନିର୍ବାଚନ ହୁଏ ଆଗୁଆ? ଯଦିଓ ପୂର୍ବରୁ ଗୋଟେ ଦୁଇଟା ବୈଠକ ସରିଛି ଓଡ଼ିଶାରେ, ବିଭିନ୍ନ ରାଜନୈତିକ ଦଳ ସହ ମିଶିକି ବୈଠକ କରିଛନ୍ତି, କେତେ ପ୍ରସ୍ତୁତ ଅଛି ଓଡ଼ିଶାରେ?
ନାଇଁ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରତି ବ୍ଲକ ସ୍ତରରେ ଆମେ ମଧ୍ୟ ଗତ 19 ତାରିଖରେ ବ୍ଲକ ଘେରାଉ କରିଛୁ ଏବଂ ପ୍ରତି ବ୍ଲକରେ ଆମ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଅକ୍ଟୋବର ମାସରେ, ଯାହା ସୂଚନା ମିଳୁଛି। ତେଣୁ କଂଗ୍ରେସ ପୁରା ତତ୍ପର ଅଛି, ଯାହା ସାରା ଭାରତବର୍ଷରେ ଚାଲିଛି। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ବଢ଼ିଛି, ଆପଣ ଦେଖିବେ ଇଣ୍ଡିଆ ଟୁଡେର ଯେଉଁ ପୋଲ୍ ଥିଲା ସେଥିରେ ମଧ୍ୟ ଦେଖାଗଲା ଯେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାକୁ ଲୋକ ଗ୍ରହଣ କରିଛନ୍ତି।
ଓକେ,
ତେଣୁ ଧୀରେ ଧୀରେ ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଉଛି ଏବଂ ହଁ, ଓଡ଼ିଶାର ସ୍ଥିତି ମଧ୍ୟ ସେଇ ଦିଗକୁ ଯାଉଛି।
ଓଡ଼ିଶାର ସ୍ଥିତି? ହଁ,
ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିଛି, ତା ସହିତ ଲୋକମାନଙ୍କର ଜୋଶ ମଧ୍ୟ ବଢ଼ିଛି। ଏବଂ ଓଡ଼ିଶାର ଯେଉଁ କଥା କହୁଥିଲେ କଂଗ୍ରେସର କଥା, ଓଡ଼ିଶାରେ କଂଗ୍ରେସର ପିସିସି ସଭାପତିଙ୍କ ନେତୃତ୍ୱରେ କାମ ଚାଲିଛି ଏବଂ ସମସ୍ତ ଯେଉଁ ଛାମୁଆ ସଂଗଠନ ଅଛି ମିଳିମିଶି ଆମେ କାମ କରୁଛୁ ଏବଂ ନିଶ୍ଚିତ ଲୋକଙ୍କ ପାଖକୁ ଯିବୁ। ଏବଂ ଯେଉଁ କଥା ମଧ୍ୟ ସୁଦର୍ଶନ ଭାଇ କହୁଥିଲେ ଯେ ଦେଖନ୍ତୁ, 5ଟି ରାଜ୍ୟରେ ଯେତେବେଳେ ଇଲେକ୍ସନ ହେଉଛି, ସେଠି ବ୍ୟାକଫୁଟରେ ଯଦି ଗୋଟେ ଦଳ ରହୁଛି, ତାର ପ୍ରଭାବ ମଧ୍ୟ 2024ରେ ପଡ଼ିପାରେ।
ଓକେ
ଯଦି ସେମାନେ ସେଠି ହାରୁଛନ୍ତି, ତାହେଲେ 2024ରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ତେଣୁ ସେ ହାରିବା ସହିତ ସେମାନେ ଯଦି ମିଶିକିରି ଇଲେକ୍ସନ କରିବେ, ସେଥିରୁ ସେ ସଂକୁଚିତ ହେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତା ତାଙ୍କର ଷ୍ଟ୍ରାଟେଜି ହେଇଥାଇପାରେ।
ଓକେ, ମୁଁ ଯିବି ପୁଣି ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ବରି ସାମ୍ବାଦିକ। ଛୋଟରାୟ, ବାସ୍ତବରେ ଯଦି ଆମେ ଓଡ଼ିଶା ସ୍ଥିତିକୁ ଦେଖିବା, ଯଦି ନିର୍ବାଚନ ହୁଏ, ସାଧାରଣ ନିର୍ବାଚନ ଧାର୍ଯ୍ୟ ସମୟ ପୂର୍ବରୁ ହେଇଯାଏ, ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ରାଜନୈତିକ ଦଳମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଭାବୁଛନ୍ତି କେଉଁ ଦଳର ସ୍ଥିତି କ'ଣ ହେଇପାରେ ଯଦି ଆଗୁଆ ନିର୍ବାଚନ ହେଇଗଲା ଓଡ଼ିଶାରେ ବା ସାରା ଦେଶରେ?
ଦେଖନ୍ତୁ ସୁଧାଂଶୁ, ସାଙ୍ଗଠନିକ ଭାବେ ବିଜେଡି ଆଗରେ ଅଛି।
ହଁ,
ବିଜେପି ଆଉ କଂଗ୍ରେସର ସାଙ୍ଗଠନିକ ଶକ୍ତି ସେତେ ମଜବୁତ ନାହିଁ ଓଡ଼ିଶାରେ। ତେଣୁ ଚେଷ୍ଟା କରୁଛନ୍ତି, ବହୁତ ପ୍ରକାର ଉଦ୍ୟମ କରୁଛନ୍ତି, କଂଗ୍ରେସ କରୁଛି, ବିଜେପି କରୁଛି। କିନ୍ତୁ କଥାଟା ହେଉଛି, ଏଗେନ୍ କୋଶ୍ଚିନ୍ ଆସୁଛି, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଓଡ଼ିଶାରେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, କଂଗ୍ରେସ କାହାକୁ ଧରିକି ନିର୍ବାଚନ ଲଢ଼ିବ, ବିଜେପି କାହାକୁ ଧରିକି ନିର୍ବାଚନ।
ଓକେ,
ସେଇଥିପାଇଁ କୋଶ୍ଚିନ୍ ଆସୁଛି ଯେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ କିଏ ଅଛି, ବିରୋଧରେ କିଏ ଅଛି, ବିରୋଧ ଦଳ।
ଯଦି ନିର୍ବାଚନ ହୁଏ, ଯଦି ଅଚାନକ ନିର୍ବାଚନ ହୁଏ, ଏମାନେ ପଛରେ ପଡ଼ିଯିବେ।
ଏବେ ବି ନବୀନ ବାବୁଙ୍କ ଲୋକପ୍ରିୟତା ସର୍ବୋଚ୍ଚ ସ୍ତରରେ ଅଛି, ଯାହା ପାଖାପାଖି ନେତୃତ୍ୱ ବିଜେପିର କିଏ ନାହିଁ।
ଓକେ
ବିଜେପି ବହୁଧା ବିଭକ୍ତ ଦଳ, କଂଗ୍ରେସ ବହୁଧା ବିଭକ୍ତ ଦଳ।
ଓକେ,
ତେଣୁ କଂଗ୍ରେସ ବିଜେପିର କିଏ ନେତୃତ୍ୱ ନେବ ନବୀନ ପଟ୍ଟନାୟକ, ସେଇଟା ବଡ଼ ଏକ ନମ୍ବର।
ସେଇଟା ଗୋଟେ ସମସ୍ୟା ହେଇପାରେ ନିର୍ବାଚନ ସମୟରେ।
ଦ୍ୱିତୀୟ, ସାଙ୍ଗଠନିକ ଭାବେ ଦେଖିବେ ବିଜେଡିର ବର୍ଷ ସାରା କାର୍ଯ୍ୟକ୍ରମ ଚାଲିଛି, କୋଉ ନା କ'ଣ କାର୍ଯ୍ୟକ୍ରମ ଚାଲିଛି।
ସମୟ କମ। ହଁ ହଁ, ଓକେ, ହଁ
କିନ୍ତୁ ବିଜେପି କଂଗ୍ରେସ, ବିଜେପି ଲାର୍ଜଲି କେନ୍ଦ୍ର ସରକାର ଉପରେ ନିର୍ଭର କରୁଛି, କେବଳ ମୋଦିଙ୍କର ହାୱା, ମୋଦିଙ୍କର ଫେସ୍, ମୋଦି ଏହା କଲେ ଏଇଟା ନେଇକି ଚାଲ।
ହଁ, ତେଣୁ ଓଡ଼ିଶାରେ ଯଦି ନିର୍ବାଚନ ଆଗୁଆ ହୁଏ ତେବେ କହୁଛନ୍ତି ବିଜେଡି ଆଗରେ ରହିବ।
ଏବେ ବିଜେପି ଯୋଉ କେନ୍ଦ୍ର ସରକାର ଡାକରା ଦେଇଥିଲେ ସବୁ ମଣ୍ଡଳରେ ଯାଇକି ହବ, ଶତରୂପା ମ୍ୟାଡାମ କହିବେ ପ୍ରକୃତରେ ସବୁ ମଣ୍ଡଳରେ କଲେ କରିପାରିଲେ।
ଓକେ, ହଁ, ଶତରୂପା ମିଶ୍ର, ସମୟ କମ। ଓକେ, ହଁ ହଁ,
କଂଗ୍ରେସ ବି ସିମିଲାରଲି ଯୋଉ ରାହୁଲ ଗାନ୍ଧୀଙ୍କର ପପୁଲାରିଟି ବଢିଛି ବୋଲି କହୁଛନ୍ତି, ସେଇଟା ଲୋକଙ୍କ ପାଖକୁ ନେଇପାରିଲେ।
ଶତରୂପା ମିଶ୍ର,
ଦୁଇ ଆମର ନିର୍ବାଚନ ପର୍ଯ୍ୟନ୍ତ ସବୁବେଳେ ଆଗରୁ ଥିଲା ଆମର ପୋଷ୍ଟର ବୟ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ମଧ୍ୟ ଓଡ଼ିଶା ରାଜନୀତିରେ ଆମର ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥିତିକୁ ଆପଣ ଅଣଦେଖା କରିପାରିବେ ନାହିଁ। ଯଦି ବା ଆମର ଗୋଟେ ନ୍ୟାସନାଲ ଲେବୁଲ ପାର୍ଟି, ଯଦି ବା ଆମର ନିହାତି ଭାବରେ ମୋଦି ଅମିତ ଶାହଙ୍କର ବା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଜେପି ନଡ୍ଡାଙ୍କର ଫାଇନାଲ ଡିସିସନକୁ ଅପେକ୍ଷା କରାଯାଏ, କିନ୍ତୁ ନିହାତି ଭାବରେ ଆମେ ସମସ୍ତେ ଜାଣିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ହିଁ ପ୍ରାର୍ଥୀ, ଯିଏକି ଆମର ନେତୃତ୍ୱ ନିଅନ୍ତି, ଯାହାର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ଚାଲିଛି।
ନଳିନୀକାନ୍ତ, ଯୋଉଟା କହିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସାମ୍ନାକୁ ଆସିବେନି, ସେଇଟା ଗୋଟେ ସମସ୍ୟା ହେଇପାରେ ଏବଂ ରାହୁଲ ଗାନ୍ଧୀ କଥା।
ନାଇଁ, କଂଗ୍ରେସକୁ ଗୋଟେ ଡେମୋକ୍ରାଟିକ ପାର୍ଟି, କଂଗ୍ରେସର ବିଧାୟକ ମାନେ ନିର୍ବାଚିତ ହେଲା ପରେ ଏବଂ ସେଇ ଦେଖନ୍ତୁ, ମୁଁ ଶୁଣନ୍ତୁ, ମୁଁ କହିସାରେ ଟିକେ।
ଓକେ, ନା ଆପଣ ଯୋଉ ଜୋର ଦଉଛନ୍ତି ଓଡ଼ିଶାରେ ଯୋଉ ମିଳିତ ମେଣ୍ଟ ତାକୁ ନେଇକି ଜୋର ଦଉଛନ୍ତି।
କଂଗ୍ରେସ ହେଉଛି ଗୋଟେ ଡେମୋକ୍ରାଟିକ୍ ପାର୍ଟି, ସେଥିରେ ବିଧାୟକମାନେ ନିର୍ବାଚିତ ହେଲା ପରେ ସେଠି ଆମେ ମୁଖ୍ୟମନ୍ତ୍ରୀ ଘୋଷଣା କରୁ।
ଓକେ, ହଁ,
ଆମେ ତ କର୍ଣ୍ଣାଟକରେ ଘୋଷଣା କରିନଥିଲୁ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଆମେ ତ ରାଜସ୍ଥାନରେ ଘୋଷଣା କରିନଥିଲୁ, ଆମେ ତ ମଧ୍ୟପ୍ରଦେଶରେ କରିନଥିଲୁ, ଆମେ ତ ଛତିଶଗଡ଼ରେ କରିନଥିଲୁ, ସେଠି ମଧ୍ୟ ଆମେ ଜିତିଛୁ।
ଓକେ,
ତେଣୁ ଆମେ ସାଙ୍ଗଠନିକ କାମ ଚାଲିଛି, ସାଙ୍ଗଠନିକ କାୟା ବିସ୍ତାର କାର୍ଯ୍ୟକ୍ରମ ଚାଲିଛି, ଆମେ ଡୋର ଟୁ ଡୋର।
ତେଣୁ ଦଳ ସର୍ବଦା ପ୍ରସ୍ତୁତ ଅଛି ନିର୍ବାଚନକୁ ସାମ୍ନା କରିବା ପାଇଁ। ଧନ୍ୟବାଦ ଦେବି ନଳିନୀକାନ୍ତ ନାୟକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଶତରୂପା ମିଶ୍ର, ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଓମ୍ ପ୍ରକାଶ ସାହୁ, ଆପଣଙ୍କୁ ଧନ୍ୟବାଦ ଏବଂ ସୁଦର୍ଶନ ଛୋଟରାୟ ଆପଣଙ୍କ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ, ବିଶେଷ ଭାବରେ ଦେଶରେ ଆଗୁଆ ନିର୍ବାଚନ ହେବ କି, କାରଣ ଯେଉଁ ଯେଉଁ ସଂକେତ ମିଳୁଛି ଏବଂ ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି କି ଆଗୁଆ ନିର୍ବାଚନ ହୋଇପାରେ, ତେବେ ବାସ୍ତବରେ ସ୍ଥିତି କେଉଁ ଦିଗକୁ ଯାଉଛି ଏବଂ ନିର୍ବାଚନ ଆୟୋଗଙ୍କ ଯେଉଁ ଅଧିକାରୀ ଆସୁଛନ୍ତି ଆଲୋଚନା ପରେ କେଉଁ ଦିଗକୁ ତା ସଂକେତ ଦେଉଛି, ତାପରେ ହିଁ ସ୍ପଷ୍ଟ ହେବ ଆଗୁଆ ନିର୍ବାଚନ କେତେ ଜଲ୍ଦି ହେବାକୁ ଯାଉଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।